ଆରମ୍ଭ କରିବା ସାର୍ 4 ନମ୍ବରର ଭି। ଆଚ୍ଛା, 4 ନମ୍ବର ଭି ଆମେ ସାର୍ ଆଜି ଆରମ୍ଭ କରିବା। ପଛରୁ କ୍ଲାସ୍ ଆମର ସରିଯାଇଛି। 1 ବିର 4 ନମ୍ବର I V ପର୍ଯ୍ୟନ୍ତ କ୍ଲାସ୍ ମୁଁ ଅପଲୋଡ଼ କରିଦେଇଛି ୟୁଟ୍ୟୁବରେ। ଏବେ ଭି ନମ୍ବର କତରୁ ଆମେ ଅପଲୋଡ଼ କରିବା। ଆଚ୍ଛା, ଏବେ କ୍ଲାସ୍ଟା ଆମେ କ'ଣ କରିବା ନା sir V, V I, V two I ଆଉ ଭି ଥାର୍ଡ଼ I, ଅର୍ଥାତ୍ ଚାରିଟା କ୍ୱେଶ୍ଚନ୍ ଆମେ ସଲ୍ୟୁସନ୍ ବାହାର କରିବା। ଆଚ୍ଛା, ହେଇଛି। ଏବେ ପ୍ରଥମ ଆଗ କ୍ୱେଶ୍ଚନ୍କୁ ଦେଖ। ପ୍ରଥମ କ୍ୱେଶ୍ଚନ୍ କ'ଣ କହିକି ରଖୁଛି ନା ସାର୍, ପ୍ରଥମ କ୍ୱେଶ୍ଚନ୍ ଯେଉଁ ଆମେ ନଜର କରୁଛନ୍ତି ଭି ନମ୍ବରକୁ, ସେତେବେଳେ କହିକି ରଖୁଛି a minus b x plus a plus b x, sorry, b y is equal to ହେଉଛି କ'ଣ ନା is equal to a square minus 2ab minus b square। ଇଏ ହେଉଛି ସାର୍ ଆମର ପ୍ରଥମ ଇକ୍ୱେସନ୍। ଏ କଥା ନୁହେଁ କି? ହଁ ସାର୍, ଇଏ ହେଉଛି ପ୍ରଥମ ଇକ୍ୱେସନ୍। ଆଚ୍ଛା, ଦେଇଦିଅ ୟାକୁ ପ୍ରଥମ ଇକ୍ୱେସନ୍ ଭଳି ଦେଇଦେଲେ ସାର୍, ୟାକୁ ପ୍ରଥମ ଇକ୍ୱେସନ୍ ଭଳି ଦେଇଦେଲେ। ଏବାର ନେକ୍ସଟକୁ ଚାଲ। କହୁଛି a plus b x plus a plus b y is equal to a square plus b square ହେଇଛି। ଇଏ ହେଉଛି ମୋର ଇକ୍ୱେସନ୍ ଡବଲ I. ଆଚ୍ଛା, ଇଏ ହେଉଛି ମୋର ଇକ୍ୱେସନ୍ ଡବଲ I. ଆଚ୍ଛା, କେତେ କେତେ ଥିବେ, କ'ଣ କରୁଥିବେ ନା ତାଙ୍କୁ ଯେତେବେଳେ ଏତେ ବଡ଼ ଇକ୍ୱେସନ୍ ଦେଖିଦେଉଥିବେ, ସେତେବେଳେ ତାଙ୍କ ମୁଣ୍ଡ ଖରାପ ହେଇଛି। ଆରେ, ଦେଖିବାକୁ ଖାଲି ବଡ଼, ନହେଲେ କ୍ୱେଶ୍ଚନ୍ ଭିତରେ ସେମିତି କିଛି ନାହିଁ। ଆନ୍ସର୍ ତମକୁ କରିବାକୁ ହେଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଦେଖିବା ପାଇଁ କ'ଣ ନା ବଡ଼ କ୍ୱେଶ୍ଚନ୍ଟେ ଦେଇକି ରଖିଛି, ହେଇଛି ନା? ଦେଖିବାକୁ ଗଲେ ବଡ଼ ଖାଲି, ହଁ, କିନ୍ତୁ କ୍ୱେଶ୍ଚନ୍ ତ ଆନ୍ସର୍ ସଲ୍ୟୁସନ୍ ବାହାର କରିବା ସହଜ। ଖାଲି ଗୋଟେ ଦୁଇଟା ଜିନିଷ ଟିକେ ତମକୁ ନଜର କରିବାକୁ ଅଛି। ପ୍ରଥମ ଜିନିଷ ନଜର କରିବାକୁ ଅଛି ଚିହ୍ନ, ହେଇଛି? ୟାର ଚିହ୍ନ ଉପରେ ଟିକେ ନଜର କରିବାକୁ ଅଛି। ଆଚ୍ଛା ସାର୍, ଚିହ୍ନ ଉପରେ ନଜର କରିବୁ ମାନେ ଯେମିତି ତମମାନଙ୍କୁ ଦେଖ କ'ଣ କରାହେଇଛି। ଭାବି ନିଆଯାଉ ମୁଁ ଲେଖିକି ରଖିଛି ଏ ପ୍ଲସ୍ ବି ଆଉ ୱାଇ, ଏ କଥା ନୁହେଁ କି? ହଁ। ଆଚ୍ଛା, ଏ ପ୍ଲସ୍ ବି ଆଉ ୱାଇ ଯେତେବେଳେ ମୁଁ କ'ଣ କରିବି ନା ୟାକୁ ଯେତେବେଳେ ମୁଁ ମାଇନସ୍ରେ କନଭର୍ଟ କରିଦେବି, ମାଇନସ୍ ଚିହ୍ନ ଦେଇଦେବି, ସେଠୁ ୟା ମାଇନସ୍ର ମାନେ କ'ଣ ବୁଝିପାରୁଛ ନା? ନା ସାର୍, ୟା ମାଇନସ୍ର ମାନେ ହେଉଛି ଏଇଆ, ଅର୍ଥାତ୍ ମାଇନସ୍ ଏ ପ୍ଲସ୍ ବି କୁ ହୋଲ୍ ଇଣ୍ଟୁ ରଖିଦେଇକି ୱାଇ ବସେଇ ଦିଆଯିବ। ଆଚ୍ଛା, ଇଏ ସାର୍ କାହିଁକି ନା ଇଏ ଯୋଉ ମାଇନସ୍ ବସିଛି, ଇଏ ମାଇନସ୍ କ'ଣ ଏ ର ନୁହେଁ କି ବି ର ନୁହେଁ, ଅର୍ଥାତ୍ ସାର୍ ଏ ପ୍ଲସ୍ ବି ଦି ଜଣ ଯାକର, ଏ କଥା ନୁହେଁ କି? ହଁ। ତାହେଲେ ଯଦି ମତେ ଏଇଆ କରିବାକୁ ହବ, ତାହେଲେ ମୁଁ କ'ଣ କରିବି ନା ଯେତେବେଳେ ଇଏ ବ୍ରାକେଟ୍ ଉଠେଇବି, ଏ ବ୍ରାକେଟ୍ ଖଣ୍ଡେ ଯେତେବେଳେ ଉଠେଇବି, ସେତେବେଳେ କ'ଣ ହବ ନା ସାର୍, ଏ ବ୍ରାକେଟ୍ ଉଠେଇଲା ବେଳେ ସେଠୁ ଏ ମାଇନସ୍ ଏ ହେଇଯିବ ଆଉ ମାଇନସ୍ ବି ହେଇଯିବ, ହେଇଛି ନା? ତାପରେ ଯେତେବେଳେ ୱାଇ ଗୁଣନ ହବ, ସେତେବେଳେ କ'ଣ କରିବି ନା ସାର୍, ଯେତେବେଳେ ୱାଇ ମୋର ଗୁଣନ ହବ, ସେତେବେଳେ ମୁଁ ଲେଖିବି କ'ଣ ନା ମୁଁ ଲେଖିବି ଏଇଆ minus a y minus b y, ଏଇଆ ଲେଖିବାକୁ ରଖିବି, ହେଇଛି? ଇଏ ହେଲା ଚିହ୍ନ, ୟାକୁ ଟିକେ ଭଲ ଭାବରେ ମୁଣ୍ଡରେ ଧରିକି ଯିବ। ଆଚ୍ଛା, ଆଉ ଗୋଟେ ଜିନିଷକୁ ଦେଖ। ଭାବି ନିଆଯାଉ ସାର୍ କ'ଣ ହେଇଛି ନା ଇଏ ଲେଖା ହେଇଛି a square plus b square, ହେଇଛି ନା? ଆଚ୍ଛା, ତେବେ a square plus b square ତ ଲେଖା ହେଇକି ଅଛି, ଯେମିତି ଏଠି କ୍ୱେଶ୍ଚନ ଲେଖା ହେଇକି ଅଛି ନା? ହଁ, ଯେତେବେଳେ କ୍ୱେଶ୍ଚନ ଲେଖା ହେଇକି ଅଛି, ଇଏ ଆମର କ'ଣ ନା ସାର୍ ଇଏ ହେଉଛି ତମର ଏ ଟୁ ଏକ୍ସ, ଯଦି ଆମେ ସରଳ ସରଳ ସମୀକରଣର ସାଧାରଣ ରୂପକୁ ଦେଖିବାକୁ ବସିବା। ଆଉ ଇଏ ହେଉଛି କ'ଣ ନା ସାର୍ ଇଏ ହେଉଛି ମୋର ବି ଟୁ ୱାଇ, ଆଉ ଇଏ ହିଁ ମୋର ହେଉଛି ସି ଟୁ। ଆଚ୍ଛା, ସି ଟୁର କିଏ ଯାଉଛି? ଏ ସ୍କୋୟାର ଯାଉଛି ନା ବି ସ୍କୋୟାର ଯାଉଛି? ନା ଏ ସ୍କୋୟାର ଆଉ ବି ସ୍କୋୟାର ଦୁଇଟା ଜଣ ଯାଉଛନ୍ତି। ସାର୍, ଏ ସ୍କୋୟାର ବି ସ୍କୋୟାର ଦୁଇ ଜଣ ଯାକେ ଯାଉଛନ୍ତି। ଏ ସ୍କୋୟାର ଏକୁଟିଆ ଯାଉନି କି ବି ସ୍କୋୟାର ଏକୁଟିଆ ଯାଉନି। ଆଚ୍ଛା, ତାହେଲେ ମୁଁ ଯେତେବେଳେ ୟାକୁ ଲେଖି ରଖିବି, ଅପସାରଣ ପଦ୍ଧତି ନେଇକି ଯିବି ଯଦି ମୁଁ ଭାବୁଥାଏ ମନ ଭିତରେ, ତାହେଲେ ମୋତେ ସାଇନ୍ ଚେଞ୍ଜ କରିବାକୁ ଅଛି। ତାହେଲେ ମୁଁ ଇଏ ସି ଟୁର ବି ତ ସାଇନ୍ ଚେଞ୍ଜ କରିବି। ଆଚ୍ଛା, ଯେତେବେଳେ ସି ଟୁର ସାଇନ୍ ଚେଞ୍ଜ କରିବି, ମୁଁ ସେତେବେଳେ କ'ଣ ଲେଖିବି ସାର୍? ନା ସି ଟୁର ତମେ ଯେତେବେଳେ ସାଇନ୍ ଚେଞ୍ଜ କରିବାକୁ ବସିବ, ସେତେବେଳେ ତମେ କ'ଣ କରିବ ନା ୟାର ସାଇନ୍ ଏଇଠି ମାଇନସ୍ ଚିହ୍ନ ଦେବ ତଳେ, ଏଇଆ ଦେବନି କି? ହଁ। ଯେତେବେଳେ ୟାର ଚିହ୍ନ ତମେ ମାଇନସ୍ ଦେଇକି ବସିବ, ସେତେବେଳେ କ'ଣ ହବ ସାର୍? ନା ୟାର ଯୋଉ ମାଇନସ୍ ଦେଇକି ବସିଲି କାହାର? ଏ ର ନା ସାର୍ ବି ର? ଅର୍ଥାତ ଏ ସ୍କୋୟାର ନା ବି ସ୍କୋୟାର? ଆରେ ସେ ଦି ଜଣ ଯାକର। ଦି ଜଣ ଯାକର ମାନେ ସାର୍ ଇଏ ହଉଛି ଏ ସ୍କୋୟାରର ବି ମାଇନସ୍ ଆଉ ବି ସ୍କୋୟାରର ବି ମାଇନସ୍। କ'ଣ ବୁଝିପାରିଲ ନା? ହଁ। ତେବେ ଏଇମିତି ଦୁଇଟି ତିନୋଟି କଥାକୁ ତମମାନଙ୍କୁ ଟିକେ ମୁଣ୍ଡ ଭିତରେ ରଖିବାକୁ ହବ, କାହିଁକି ନା ଏଠି ଟେନସନ୍ ଦେବା ଚିହ୍ନ, ଆଉ କିଛି ନାହିଁ। ଆଉ ସବୁଠୁ ବଡ଼ କଥା ହଉଛି କ'ଣ ନା ପ୍ରୋବ୍ଲେମ ତମମାନଙ୍କ ପାଇଁ କ୍ୱେଶ୍ଚନ ଦେଖିକି ବଡ଼ ଲାଗୁନି, ପ୍ରୋବ୍ଲେମ କ୍ରିଏଟ୍ କରାଉଛି କିଏ ନା ଅକ୍ଷର। ଯଦି ଆମକୁ ସାର୍ ସଂଖ୍ୟା ଦେଇ ଦେଇଥାନ୍ତା ନା ଏଠି, ତାହେଲେ ଆମକୁ କିଛି ଅସୁବିଧା ହେଇନଥାନ୍ତା, କାହିଁକି ନା ସଂଖ୍ୟା ଦେହରେ ମୋତେ ଗୁଣନ, ମିଶାଣ, ଫେଡ଼ାଣ ଏଗୁଡ଼ା ସବୁ ଦେଖା ହଉଛି ଜଳ ଜଳକି, କିନ୍ତୁ ଅକ୍ଷର ବେଳେ ମୋତେ ଗୁଣନ, ମିଶାଣ, ଫେଡ଼ାଣ ଟିକେ ଦେଖାଯାଉ ନାହିଁ, ହେଇଛି ନା? ସେଥିପାଇଁ ମୋତେ ସେ ପ୍ରୋବ୍ଲେମ କ୍ରିଏଟ୍ କରାଉଛି, ହେଇଛି? ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା।
ତାହେଲେ ଆମକୁ କ'ଣ କରିବାକୁ ଅଛି ନା, ମୁଁ ତ ସାର୍ ନେଇକି ରଖିବି ଅପସାରଣ ପଦ୍ଧତି। ତେବେ ଅପସାରଣ ପଦ୍ଧତି ତ ତମେ ନେଇକି ରଖିବ, ଯେତେବେଳେ କରିବ କ'ଣ? ଆରେ ମତେ କିଛି କରିବାକୁ ନାହିଁ। ମାନେ ସାର୍ କିଛି ଗୁଣନ କରିବାକୁ ନାହିଁ, କିଛି ଗୁଣନ କରିବାକୁ ନାହିଁ। କାହିଁକି ଗୁଣନ କରିବାକୁ ନାହିଁ ନା, ଇଏ ଟିକେ ନଜର କର କାହାକୁ ନା ବି ଟୁ ଏକ୍ସ କୁ ନଜର କର, ଆଉ ଇଏ ବି ୱାନ୍ ଏକ୍ସ କୁ ନଜର କର। ଦିଟାକୁ ନଜର କରୁଛ ଟି? ହଁ। ଦି ଜଣ ଯାକର ସାର୍ ସେମ୍ ଅଛନ୍ତି ନା? ହଁ ସାର୍, ସେମ୍ ଅଛନ୍ତି। ଆଚ୍ଛା, ମୁଁ ଯେତେବେଳେ କ'ଣ କରିବି, ଅପସାରଣ ପଦ୍ଧତି ପକେଇବି, ସେତେବେଳେ ୟାର ଇକ୍ୱେସନ ଖଣ୍ଡିକ ଯେତେବେଳେ ଲେଖି ରଖିବି ଅପସାରଣ ପଦ୍ଧତିରେ, ଇଏ ତଳେ ରହିବ, ୟାର ସାଇନ୍ଟି ଚେଞ୍ଜ ହେଇଯିବ ନା? ହଁ ସାର୍, ଚେଞ୍ଜ ହେଇଯିବ। ଆଚ୍ଛା, ଚେଞ୍ଜ ଯେତେବେଳେ ହେଇଯିବ, ଇଏ କ'ଣ ହେଇଯିବ ସାର୍? ମାଇନସ୍। ଆଚ୍ଛା, ଇଏ କ'ଣ ଅଛି ଏଠି? ପ୍ଲସ୍। ଏଇ ଯେ କଥା ନାହିଁ। ସେଠୁ ଇଏ ମାଇନସ୍ ପ୍ଲସ୍ ଦି ଜଣ ଯାକ କ'ଣ ହେଇଯିବେ ସାର୍? କ୍ୟାନସଲ୍ ହେଇଯିବେ। କ'ଣ ହେଇଯିବେ ସାର୍? କ୍ୟାନସଲ୍ ହେଇଯିବେ। ହେଇଗଲା ନା ମୋର? ଗୋଟେକୁ ତ କ୍ୟାନସଲ୍ କରିବାକୁ ଅଛି ନା? ହଁ, ଗୋଟେକୁ କ୍ୟାନସଲ୍ କରିବାକୁ ଅଛି। ତାହେଲେ ମୋତେ କିଛି କରିବାକୁ ନାହିଁ ନା? ସେଇଥିଲାଗି ତ କହି ରଖୁଛି ଇଏ ତମମାନଙ୍କ ପାଇଁ ସହଜ ବୋଲିକି। ତେବେ ଲେଖ କ'ଣ କରିବାକୁ ଅଛି। କିଛି କରିବାକୁ ନାହିଁ ମାନେର ଅର୍ଥ ହେଉଛି ଇକ୍ୱେସନ୍ ୱାନ୍ରେ ତମେ ଗୁଣନ କରିଦିଅ ୱାନ୍। ଗୁଣନ କରିଦେଲେ ସାର୍ କ'ଣ ହବ ନା, ଗୁଣନ କରିଦେଲା ମାତ୍ରକେ a minus b x plus a plus b y is equal to a square minus 2ab minus b square ହେଇଛି। ଏବାର ଆଚ୍ଛା ହଁ, ମନେ ରଖ, ଯେଉଁମାନଙ୍କର ମୁଣ୍ଡ ଭିତରେ ଇଏ ଚାଲୁନି ନା, କ'ଣ ନା ସାର୍ ଏ ସି ୱାନ୍ଟାକୁ ଆମେ କ'ଣ କରିବା ନା ଲେଫ୍ଟ ସାଇଡ଼୍ ଉଠେଇ ଆଣିବା। ଏ କଥା ନୁହେଁ କି? ମାନେ ସି ୱାନ୍କୁ ଲେଫ୍ଟ ସାଇଡ଼୍ ଉଠେଇବାର କୌଣସି ଆବଶ୍ୟକତା ନାହିଁ, ତାକୁ ସେପଟରେ ରଖିକି ବି ଆନ୍ସର ଆମେ ସଲ୍ୟୁସନ୍ କରିଦେଇ ପାରିବା। ହେଇଛି? କୌଣସି ଆବଶ୍ୟକତା ନାହିଁ ସି ୱାନ୍କୁ ଉଠେଇକି ନେଇକି ଆସିବା। ଆଚ୍ଛା ଚାଲ, କାହିଁକିନା ତମମାନେ ଯେତେବେଳେ ଦେଖୁଥିବ ଅପସାରଣ ପଦ୍ଧତି ସାରିବା ପରେ ଏଠି ଯେତେବେଳେ ଲେଖି ସାରିକି ମୁଁ ଯେତେବେଳେ ମାଇନସ୍ କରିସାରି କ୍ୟାନସଲ୍ କରିସାରି କରିସାରିଲା ପରେ ଯୋଉଟା ଥିବ ମୋର ସି ୱାନ୍, ତାକୁ ବି ତ ସେପଟୁ ଉଠେଇବାକୁ ଅଛି ନା ଇଜୁକାଲ ଟୁ ସେପଟୁ। ସେଠି ତାକୁ ଆଉ କରିବା ଦରକାର ନାହିଁ, ସେଇଠି ଥାଉ ସେ ସେମିତି। ତେବେ ଚାଲ ଆଗକୁ ବଢ଼ିବା। ତାହେଲେ ଇକ୍ୱେସନ୍ ଡବଲ I ଦେଖୁଛ ନା? ହଁ ସାର୍। ଇକ୍ୱେସନ୍ ଟୁରେ ଆମକୁ କ'ଣ କରିବାକୁ ଅଛି ନା ସେମ୍ ୱାନ୍ ମଲ୍ଟିପ୍ଲାଏ କରିଦିଅ। ଆଚ୍ଛା, କରିଦେଲେ କ'ଣ ହବ ସାର୍ ନା ଇଏ ହେଇଯିବ a plus b x plus a plus b y is equal to a square plus b square। ଲେଖିଦେଇକି sir ମାରିଦେଲି ଗାର। ହେଇଛି? ବର୍ତ୍ତମାନ ମୋତେ ଚିହ୍ନ ଚେଞ୍ଜ କରିବାକୁ ଅଛି, ତେବେ ବସେଇଦେଲି ମାଇନସ୍। ଇଏ ମାଇନସ୍ ଖଣ୍ଡିକ କାହାର ଏବେ ତ ଜଷ୍ଟ କହିକି ଆସିଲି। ହେଇଛି? ତାହେଲେ ଚାଲ ଏବାର ଏଠି ବି ସାର୍ ମାଇନସ୍, ଇଏ ମାଇନସ୍ ବି କାହାର ତାକୁ ବି କହିକି ଆସିଲି। ଆଚ୍ଛା, ଏଠି ବି ସାର୍ ମାଇନସ୍ ଅଛି। ଆଚ୍ଛା, ଏବାର ଦେଖ, ତାହେଲେ ଇଏ ମୋର ହେଉଛି ପ୍ଲସ୍ ଆଉ ଇଏ ମାଇନସ୍, ଏକୁ ଆମେ କ୍ୟାନସଲ୍ କରିଦେଲେ। ଆଚ୍ଛା, କ୍ୟାନସଲ୍ କରିଦେଇ ସାରିଲା ପରେ ଆଚ୍ଛା ନଜର ହେଉଛି ନା କ'ଣ ନା ୟା ବେଳେ କ'ଣ କହିକି ରଖିଥିଲି ନା ସାର୍ ତମେ ୟା ବେଳେ କହିକି ରଖିଥିଲ ଏଇ ଦି ଜଣ ଯାକ ପ୍ଲସ୍, କେହି ଗୋଟିଏ ମାଇନସ୍ ନୁହନ୍ତି। ଏଇ କଥା ନୁହେଁ କି? ହଁ। ଆଚ୍ଛା, ଦି ଜଣ ଯାକ ପ୍ଲସ୍ ମାନେ ସାର୍ ଇଏ ନା ମାଇନସ୍ କେହି, ଏ ଦି ଜଣ ଯାକ ମାଇନସ୍, କେହି ସାର୍ ପ୍ଲସ୍ ନୁହନ୍ତି। ତା ମାନେ ସାର୍ ଇଏ ଏ ସ୍କୋୟାର ବି ତ ମାଇନସ୍। ହଁ, ଉପରେ ଏ ସ୍କୋୟାର କ'ଣ ଅଛି ସାର୍? ପ୍ଲସ୍ ଅଛି। ଏ ତଳେ ଏ ସ୍କୋୟାର କ'ଣ ହେଲା ସାର୍? ମାଇନସ୍ ହେଲା। ତାହେଲେ ଆମେ କ'ଣ କରିପାରିବା ନା ସାର୍ ଏକୁ ଏକୁ ଆମେ କ୍ୟାନସଲ୍ କରିପାରିବା, କିନ୍ତୁ ଇଏ କ୍ୟାନସଲ୍ ହବ ନାହିଁ। କାହିଁକି? ଇଏ ପ୍ଲସ୍ ବି ସ୍କୋୟାର ଅଛି, ମୁଁ ତ ଚିହ୍ନ ଦେଇଦେଲେ ହେଇଗଲା ମାଇନସ୍। ମାଇନସ୍ ହେଇଗଲା ପରେ କିନ୍ତୁ ଇଏ ବି ତ ଏଠି ମାଇନସ୍ ଅଛି, ସେଟାକି ଦି ଜଣ ଯାକ ମାଇନସ୍ କ୍ୟାନସଲ୍ ହେବେ ନାହିଁ। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତାହେଲେ ଆଗକୁ ଯେତେବେଳେ ବଢ଼ିବାକୁ ସାର୍ ଲେଖିବା ଆଗକୁ କ'ଣ ନା a minus b x minus a plus b x is equal to ହେଉଛି ମୋର କେତେ ନା is equal to ହେଉଛି minus two a b minus b square, ପୁଣି ୟାକୁ ନେଇକି ଆସ ମାଇନସ୍ ବି ସ୍କୋୟାର। ହେଇଛି ନା? ହଁ, ଜାଣିହେଲା ଟି? ହଁ ସାର୍, ଜାଣିହେଲା। ଏବାର ଚାଲ ଆଗକୁ ବଢ଼ିବା। ଆଚ୍ଛା, ତାମାନେ କ'ଣ ସାର୍ ଇଏ ତ ସାର୍ ଥିଲା ଏଠି ନେଇକି ଆସିଲି, ଇଏ ତ ଥିଲା ଏଠି ନେଇକି ଆସିଲି, ଖାଲି ଏ ଖଣ୍ଡିକ ପ୍ଲସ୍ ଥିଲା, ଏ ଖଣ୍ଡିକ ଚିହ୍ନ ଚେଞ୍ଜ କରିକି ମାଇନସ୍ କରୁଛି, ସେଥିପାଇଁ ମୁଁ ଏଟାକୁ ମାଇନସ୍ ଲେଖି ରଖିଛି। ହେଇଛି? ଏବାର ଆସ, ତାହେଲେ ଏବାର ସାର୍ ମୋତେ କ'ଣ କରିବାକୁ ଅଛି ନା ସାର୍ ଏଠି ଦେଖୁଛ ନା a minus b whole into x minus a plus b whole into x, ଏ କଥା ନୁହେଁ କି? ହଁ। ତାହେଲେ ଏଠି ମୋତେ କ'ଣ କରିବାକୁ ଅଛି ନା ଏ ସମସ୍ତଙ୍କୁ ତମେ ବର୍ତ୍ତମାନ କ'ଣ କର ନା ଗୁଣନ କରିଦିଅ। ଏ ଏକ୍ସ ଗୁଣିଲେ କେତେ ହବ ନା sir a x, minus b x ଗୁଣିଲେ କ'ଣ ହବ ସାର୍? ମାଇନସ୍ ବି ଏକ୍ସ। ଏଠି ରହିଗଲା କ'ଣ ନା ୟାର ବ୍ରାକେଟ୍ ଯେତେବେଳେ ଉଠେଇଦେବି ସେଠୁ କ'ଣ ହେଇଯିବ ନା ସାର୍ ଏଇଆ ଲେଖା ହେଇନି କି? ସିଏ କ'ଣ ଲେଖା ହେଇଛି? Minus a plus b x ଏଇଆ ଲେଖା ହେଇଛି। ହଁ, ୟା ଯେତେବେଳେ ମୁଁ ଆଗ ବ୍ରାକେଟ୍ ଉଠେଇଦେବି ସେଠୁ ଇଏ ମାଇନସ୍ ଗୁଣନ କରିବ, ଗୁଣନ କରିବ ନା ନାଇଁ? ତାପରେ ଏକ୍ସ ବି ତ ଗୁଣନ କରିବାକୁ ଅଛି। ହଁ, ଯେତେବେଳେ ବ୍ରାକେଟ୍ ଉଠେଇଦେବି ସେଠୁ ଇଏ ହେଇଯିବ ମାଇନସ୍ ଏ ଏକ୍ସ କୁ ନେଇ ଆସିଲେ ଏକ୍ସ ହେଇଛି, ସେଠୁ ହେଇଯିବ ମାଇନସ୍ ବି ଏକ୍ସ କୁ ନେଇ ଆସିଲେ ଏକ୍ସ ନା ଏଇଆ ସାର୍ ହେଇଯିବ, ହେଇଯିବନି କି? ହଁ, ତେବେ ଚାଲ ଆଗକୁ ବଢ଼ିବା। ମାନେ କ'ଣ ଅଛି ନା ସାର୍ ବ୍ରାକେଟ୍ ଉଠେଇଲା ମାତ୍ରକେ ଲେଫ୍ଟ ସାଇଡ୍ରେ ଗୋଟେ ଅଛି ସିଏ ଗୁଣନ ହବ, ରାଇଟ୍ ସାଇଡ୍ରେ ଗୋଟେ ଅଛି ସିଏ ଗୁଣନ ହବ, ଦି ଜଣ ଯାକ ଏକାଠି ଗୁଣନ ହେବ। ତାହେଲେ ଇଏ ଗୁଣନ ହେଲା ବେଳେ କ'ଣ ପ୍ଲସ୍ ଯେତେବେଳେ ବ୍ରାକେଟ୍ ଉଠେଇଦେବି ଇଏ ସବୁ ହେଇଯିବ ମାଇନସ୍ ଏ, ମାଇନସ୍ ନେଇକି ଏକ୍ସ ତ ଗୁଣନ କଲେ ଏକ୍ସ ହେଇଗଲା। ଏବାର ଇଏ ଉଠେଇଦେଲା ପରେ ବ୍ରାକେଟ୍ ପୁଣି କ'ଣ ହବ ନା ମାଇନସ୍ ବି, ମାଇନସ୍ ବି ଲେଖିଲି ସାର୍, ଏକ୍ସ ଗୁଣନ ଦେଲେ ହେଇଗଲା।
କ'ଣ ବୁଝିହେଉଛି ନା? ଏବାର ଚାଲ ଆଗକୁ। ତାହେଲେ ମୁଁ ଲେଖିବି କ'ଣ ଏଠି ନା minus a x minus b x। ଇଏ ଆମେ ନେଇକି ଆସିଲେ ଏଠି, ନୁହେଁ? ଆଚ୍ଛା, ସେଠୁ is equal to ବସେଇଦେଲି କ'ଣ ନା ମାଇନସ୍ ଟୁ ଏ ବି। ଆଚ୍ଛା, ଏଠି ଟିକେ ନଜର କର, କ'ଣ ନା ସାର୍ ଇଏ ବି ମାଇନସ୍ ବି ସ୍କୋୟାର ଆଉ ଇଏ ବି ମାଇନସ୍ ବି ସ୍କୋୟାର, ଦୁଇଟା ମାଇନସ୍ ବି ସ୍କୋୟାର ଅଛି ନା? ହଁ, ସେଥିଲାଗି ଲେଖିଦେବା ମାଇନସ୍ ଟୁ ବି ସ୍କୋୟାର। କ'ଣ ବୁଝିହେଲା ନା? ହଁ, ମାଇନସ୍ ଟୁ ବି ସ୍କୋୟାର। ଆଚ୍ଛା, ଏବାର ୟାକୁ ଟିକେ ଭଲ ଭାବରେ ନଜର କର। କ'ଣ ନା ସାର୍ ଏଠି ପ୍ଲସ୍ ଏ ଏକ୍ସ, ଏଠି ମାଇନସ୍ ଏକ୍ସ। ତେବେ ଏ ଦୁଇଟାକୁ ସାର୍ କ'ଣ କରିବେ ନା ସାର୍ କ୍ୟାନସଲ୍ କରିଦେବା ଆମେ। ଆଚ୍ଛା, କରିଦେଇ ସାରିଲା ପରେ that implies ଦେଇଦିଅ। ଦେଇଦେଇ ସାରିଲା ପରେ ନା ଏଠି ହେଉଛି ମାଇନସ୍ ବି ଏକ୍ସ, ଇଏ ବି ହେଲା ମାଇନସ୍ ବି ଏକ୍ସ, ଇଏ ଲେଖା ହେଇନି କି? ହଁ, ତାହେଲେ ଇଏ ସବୁ ହେଇଗଲା କ'ଣ? Minus two b x, minus two b x, minus two b x is equal to କେତେ ନା is equal to ହେଉଛି minus two a b minus two b square ହେଇଛି ନା? ହଁ, ଏବାର ସାର୍ ଆମକୁ କ'ଣ କରିବାକୁ ଅଛି ନା ତମେ ଏବାର ଦେଖ କ'ଣ କରିବ ନା ଏଇଆକୁ ନେଇକି ଆସ। ଏଇଠି ଯାହା ଲେଖା ହେଇଛି ସେଇଆ ଲେଖିଦିଅ, ଅର୍ଥାତ ମାଇନସ୍ ଟୁ ବି ଏକ୍ସକୁ ଟୁ ବି ଏକ୍ସ ଲେଖିଦେଲେ। ହଁ, ଏବାର କ'ଣ କରିବାକୁ ଅଛି ନା ତମେ ଗୋଟେ ଏକୁ କାମ କର, is equal to ଦେଇଦିଅ। ଦେଇଦେଇକି ଦେଖୁଛ ନା ଏଠି କ'ଣ ନା ଏଠି ବି ଟୁ ଅଛି ଆର୍ ଏଠି ବି ଟୁ ଅଛି, ଏ କଥା ନୁହେଁ କି? ଆଚ୍ଛା, ଏଠି ବି ବି ଅଛି, ଏଠି ବି ବି ଅଛି, ଅଛି ଠିକ? ହଁ, ତାହେଲେ କ'ଣ କରିବାକୁ ଅଛି ନା ସାର୍ ଇଏ ବି ମାଇନସ୍, ଇଏ ବି ମାଇନସ୍, ତେବେ ମାଇନସ୍ ଟୁ ବି କୁ ଆମେ କମନ୍ ନେଇଗଲେ। ନେଇଗଲା ପରେ ରହିଲା କିଏ ନା ସାର୍ ଏଠି ରହିଗଲା ଏ। ଆଚ୍ଛା, ଏଠୁ ଆମେ ମାଇନସ୍ ଉଠେଇ ନେଇକି ପଳେଇ ଯାଇଛନ୍ତି, ତାହେଲେ କ'ଣ ଅଛି? ବି ଖଣ୍ଡିକ ସାର୍ ପ୍ଲସ୍ରେ ଅଛି, ତେବେ ବସେଇଦେଲି ଏ ପ୍ଲସ୍ ବି, ହେଇଛି ନା? ଆଚ୍ଛା ସାର୍, ବି କେମିତି ନା ଏଠି ବି ସ୍କୋୟାର ଥିଲା ନା, ବି ସ୍କୋୟାର ଅର୍ଥାତ ବି ଇଣ୍ଟୁ ବି, ତାମାନେ ମୁଁ ଗୋଟେ ବି ତ ଏଠି ନେଇଛି, ଆଉ ଗୋଟେ ବି ଏଇଠି ରଖିଲି, ହେଇଛି ନା? ଆଚ୍ଛା, ଟିକେ କରିସାରିଲା ପରେ ଯାହା ମନ ଭିତରେ ଡାଉଟ୍ ଆଉଛି, ଯଦି ମୁଁ ଠିକ୍ ଅଛି କି ସାର୍ ଭୁଲ ଅଛି, ଅର୍ଥାତ ୟାକୁ ଯେଉଁ ମୁଁ ଏଇଥିରେ କନଭର୍ଟ କରିଦେଲି, ଇଏ ଠିକ୍ ଅଛି କି ଭୁଲ ଅଛି କେମିତି ଜାଣିବି? ତେବେ ତମେ କ'ଣ କରିବାକୁ ଆସିବ ନା ସେତେବେଳେ ୟାକୁ ୟା ସାଙ୍ଗରେ ଗୁଣନ କରିଦେବ, ଯେମିତି ଟୁ ଏ ବି ହବ, ଠିକ୍ କଥା ନୁହେଁ? ଗୁଣନ କରିଦେଲେ ଟୁ ଏ ବି ଆଉ ମାଇନସ୍, ସେଠୁ ବସିବ ସାର୍ ମୋର ମାଇନସ୍ ଟୁ ଏ ବି। ଆଚ୍ଛା, ଏଠି କ'ଣ କରିବାକୁ ଅଛି ନା ସାର୍ ମାଇନସ୍ ତ ଗୁଣନ କଲେ ପ୍ଲସ୍ ହବ ମାଇନସ୍, ତେବେ ବସେଇଲେ ସାର୍ ମାଇନସ୍, ତେବେ ଟୁ ବି ଏଠି ବି କୁ ଗୁଣି ଗଲେ ସେଠୁ କ'ଣ ହବ ସାର୍ ନା ଟୁ ବି ର ସ୍କୋୟାର ହେଇଛି ନା? ଏଇଆ ଆମେ ଲେଖିନାହାନ୍ତି କି ସାର୍? ହଁ, ତାମାନେ ମୁଁ ଯାହା ବନେଇକି ରଖିଛି ଠିକ୍ ଅଛି ସାର୍ ମୋର ହେଇଛି। ଏଠୁ ତମେ ଏଇଭଳି ହିସାବରେ ଯଦି ମନ ଭିତରେ ଡାଉଟ୍ ଆଉଛି ତାକୁ କ୍ଲିୟର କରି ଦବ, ହେଇଛି? ଆସିଥାଏ ଡାଉଟ୍ ଏଠି, କାହିଁକିନା ଏତେ ଗୁଡ଼ିଏ କରିସାରିଲା ପରେ ମୁଣ୍ଡ ଭିତରେ ପଶିଯିବ ଠକିଣି, ଏଇଟା କ'ଣ ଠିକ୍ ଅଛି କି ନା ନାହିଁ। ତେବେ ତାହେଲେ ଆଗକୁ ବଢ଼ିଆ ହେଇଛି। ତାହେଲେ ଆମେ ଏବେ କ'ଣ କରିବାକୁ ଅଛି ନା ଏଠି ଦେଖ କ'ଣ ହେଇଛି ନା ଏଠି ସାର୍ ମାଇନସ୍ ଟୁ ବି ଗୁଣନ ହେଇଛି, ଏଠି ବି ମାଇନସ୍ ଟୁ ବି ଗୁଣନ ହେଇଛି, ଏ କଥା ନୁହେଁ କି? ହଁ ସାର୍, ତାହେଲେ ଆମେ କ'ଣ କରିବା ନା ସାର୍ ମାଇନସ୍ ଟୁ ବି କୁ ଗୁଣନ ଦେଇ ଚିହ୍ନ ଦେଇକି ଏକ୍ସରେ ଲେଖିଦେବା, is equal to minus two ବି କୁ ଏକୁ ଯେମିତି ଦିଆ ହେଇଛି ଏ ପ୍ଲସ୍ ବି ରେ ଥୋଇଦେବା। ଥୋଇ ଦେଇ ସାରିଲା ପରେ ସାର୍ କ'ଣ କରିବା ନା ହୁଏତ ତମମାନେ କ'ଣ କରିପାର ନା ଏଇଠି କ୍ୟାନସଲ କରିପାର, ଏଇଠି କ୍ୟାନସଲ କରିପାର। ଯଦି ତମମାନେ ବୁଝିପାରୁଛ ତାହେଲେ କ'ଣ କର ନା ଏଇଠି ଇଏ ମାଇନସ୍ ଟୁ ବି ଆଉ ଇଏ ମାଇନସ୍ ଟୁ ବି ତମେ କ'ଣ କର ନା କ୍ୟାନସଲ କରିଦିଅ। ଯଦି କେହି ଡାଉଟ୍ ହେଉଛି ତାହେଲେ ତମେ ଗୋଟେ କାମ କର, କ'ଣ ନା ଆମେ ଯାହା ଛୁଆବେଳେ କରୁଥିଲେ କ'ଣ ନା ଏଠି ମାଇନସ୍ ଟୁ ବିଟା ସାର୍ ଗୁଣନ ହେଇଛି, ସେପଟକୁ ଗଲେ ହରଣ ହେଇଯିବ, ଏ କଥା ନୁହେଁ କି? ତେବେ ଏଇଆ କର, ଏକ୍ସ ରଖିଦିଅ, ସେଠୁ minus two b whole into a plus b, ୟାକୁ ଉଠେଇ ଆଣିଲେ ୟା ମାଇନସ୍ ଟୁ ବି କି ଲେଖିଦେଲେ ସାର୍ ମାଇନସ୍ ଟୁ ବି ହରଣ କରିଦେଲେ, ହେଇଛି ନା? ସେଠୁ କ'ଣ ହେଲା ନା ଇଏ ଇଏ କ୍ୟାନସଲ ହେଇଗଲେ, ତାମାନେ ଏଠି ରହିଗଲା କିଏ ମୋର ନା ସାର୍ ବର୍ତ୍ତମାନ ଏକ୍ସ is equal to ରହିଲା ମୋର ଏ ପ୍ଲସ୍ ବି। କ'ଣ ବୁଝିହେଉଛି ନା? ହଁ, ଯଦି ତମମାନେ ପାରୁଛ ଏଇଠି କ୍ୟାନସଲ କରିଦିଅ, ନହେଲେ ନାହିଁ ଏମିତି କ୍ୟାନସଲ କର, ଯାହା ମୁଣ୍ଡରେ ଯେମିତି ଜୁଟୁଛି ତମେ ସେମିତି କର, କିନ୍ତୁ ଯାହା କରୁଛ ତମମାନେ ଭଲ ଭାବରେ ଜାଣିଥିବା ଦରକାର ତାକୁ କେମିତି କ'ଣ କରୁଛ କ'ଣ ନାହିଁ। ଆଚ୍ଛା, ହେଇଛି। ତାହେଲେ ଆମେ କ'ଣ ବାହାର କଲେ ସାର୍ ନା ଏକ୍ସ ର ମାନ ବାହାର କଲେ, ହେଇଛି। ଏବାର କ'ଣ କରିବା ନା ଏକ୍ସ ର ମାନକୁ ନେଇକି ଇକ୍ୱେସନରେ ପୁଟ୍ କରିବା, ପୁଟ୍ କରିକି ୱାଇ ର ମାନ ବାହାର କରିବା, ହେଇଛି। ତେବେ ଚାଲ ଏକ୍ସ ର ମାନକୁ ନେଇକି ପୁଟ୍ କରିବା। ଆଚ୍ଛା, ତାହେଲେ ଲେଖିବା। ତେବେ ସାର୍ କ'ଣ ଲେଖିବା ନା ଏକ୍ସ ର ମାନକୁ କୋଉଠି ନା ଇକ୍ୱେସନ୍ 2ରେ ପ୍ରୟୋଗ କଲେ, ହେଇଛି। ଇକ୍ୱେସନ୍ 2ରେ ପ୍ରୟୋଗ ଆଚ୍ଛା, ଇକ୍ୱେସନ୍ 2ରେ ଆମେ ଯେତେବେଳେ ପ୍ରୟୋଗ କରିବା ତାହେଲେ ଲେଖିବା ଇକ୍ୱେସନ୍ 2 କାହିଁ ନା ଆମର ଇଏ ହେଉଛି ଇକ୍ୱେସନ୍ 2 ସାର୍, ହେଇଛି ନା? ଆଚ୍ଛା, ୟା ଭିତରେ ମୋତେ ଏକ୍ସ ର ମାନ ବସେଇବାକୁ ଅଛି। ଆଚ୍ଛା, ଯୋଉ ତା ମାନେ କ'ଣ ଏକ୍ସ ଯୋଉଠି ବସିଥିବ ସେଇଠି ଏକ୍ସ ଉଠେଇ ଦେଇକି ତା ଜାଗାରେ ଏ ପ୍ଲସ୍ ବି କୁ ମୁଁ ବସେଇ ଦେବି, ଏ କଥା ନୁହେଁ? ହଁ, ତେବେ ଚାଲ, ଏଇଠି ଲେଖିଲେ ଏ ପ୍ଲସ୍ ବି ଆଗ ଦେଇଛି, ଲେଖିଦେଇକି ବ୍ରାକେଟ୍ ଦିଆହେଇଛି, ତାର ଦେଇଦେଲି। ଦେଇଦେଇ ସାରିଲା ପରେ ଏକ୍ସ ଏଠି ଗୁଣନ ହେଇଛି, ଏ କଥା ନୁହେଁ କି? ହଁ। ତାହେଲେ ମତେ ଏଠି କ'ଣ କରିବାକୁ ଅଛି ନା ସାର୍, ଏ ଏକ୍ସ ଜାଗାରେ କ'ଣ ବସେଇବାକୁ ଅଛି ନା ଏ ପ୍ଲସ୍ ବି ବସେଇବାକୁ ଅଛି, ହେଇଛି। ତାହେଲେ ମୁଁ ଏଇଠି ବସେଇକି ରଖିଲି ଏ ପ୍ଲସ୍ ବି। ତାମାନେ ଏଠି a plus b, a plus b sir ଗୁଣନ ହବ। ହଁ, ଗୁଣନ ହବ, ହେଇଛି। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। ତାହେଲେ plus a plus b y is equal to a square plus b square। ଏଇଆ ହେଉଛି ମୋର ଇକ୍ୱେସନ୍, ହେଇଛି। ହଁ, ଏବାର ଆମେ ୟାକୁ କ'ଣ କରିବା ନା sir, a plus b whole into a plus b ନୁହେଁ କି? A plus b whole into a plus b, ଅର୍ଥାତ ଏ ଇଣ୍ଟୁ ଏ କ'ଣ ହେଇଥାଏ ନା ସାର୍, ଏ ସ୍କୋୟାର ହେଇଥାଏ। ତେବେ ସେମିତି a plus b, a plus b whole into କଲେ କ'ଣ ହବ ନା ସାର୍, ମୋର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହବ, ଏ କଥା ନୁହେଁ କି? ହଁ। ଆଚ୍ଛା, ଜାଣିପାରୁଛ ନା କ'ଣ ସାର୍? ନା ଯେମିତି ତମମାନଙ୍କୁ ଏକ୍ସ ରେ ଏକ୍ସ ଗୁଣନ କଲେ କ'ଣ ହବ ନା ସାର୍, ଏକ୍ସ ଏକ୍ସ ଗୁଣନ କଲେ ସାର୍ ଇଏ ହବ ମୋର କ'ଣ ନା ଏକ୍ସ ର ସ୍କୋୟାର ହବ। ସେମିତି ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ଭିତରେ ଗୁଣନ କଲେ କ'ଣ ହବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହବ, ହେଇଛି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହବ। ତେବେ ଚାଲ ଆଗକୁ। ତେବେ ଲେଖ, ଅର୍ଥାତ ଇଏ ଏ ପ୍ଲସ୍ ବି ର whole square plus a plus b whole into y is equal to a square plus b square, ହେଇଛି। ହଁ। ଆଚ୍ଛା, ତାପରେ ସାର୍ ଦେଖ କ'ଣ କରିବାକୁ ଅଛି ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବସିଲା ନା ଏଠି? ହଁ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମକୁ ତ ମାଲୁମ ଅଛି। ହଁ, ମାଲୁମ ଅଛି ସାର୍। ତାହେଲେ ଆମେ ଏଇ ୟା ଜାଗାରେ ଏ ପ୍ଲସ୍ ବି ର ସୂତ୍ର ଆମେ ବସେଇକି ରଖିବା। ତାହେଲେ କ'ଣ ଲେଖିବା ସାର୍ ନା a square plus b square plus 2ab, ଏକୁ ଲେଖିଦେଲେ ସାର୍, ହେଇଛି। ହଁ, ଏବାର ଇଏ ଯାହା ଅଛି ସେୟାକୁ ବସେଇ ଦିଅ। ଅର୍ଥାତ ଇଏ କ'ଣ କରିବ ଅଛି ନା ଏ ବି ସାଙ୍ଗରେ କ'ଣ ହେଇକି ଅଛି ନା ୱାଇ ମଲ୍ଟିପ୍ଲାଇ ଅଛି, ଠିକ ଅଛି, ଏ କଥା ନୁହେଁ କି? ହଁ, ଏ ବି ସାଙ୍ଗରେ ଯେତେବେଳେ ୱାଇ ମଲ୍ଟିପ୍ଲାଇ ହେଇକି ଅଛି, ତାହେଲେ ଲେଖିଦିଅ ୟାକୁ କ'ଣ ନା a plus b whole into y is equal to a square plus b square, ହେଇଛି ନା? ହଁ। ଏବାର ଯେମିତି ତମମାନଙ୍କୁ ପଛରେ କହିକି ରଖିନଥିଲି, କ'ଣ କହିକି ରଖିଥିଲି ସାର୍ ନା ଏଇଠି ଟିକେ ଆଗରୁ ତମକୁ କହୁଥିଲି ଟି, ଯାହାକୁ ଜଣା ହଉଛି ତମେ ଏଇଠି ମାଇନସ୍ ଟୁ ବି ଅଛି, ଏଇଠି ମାଇନସ୍ ଟୁ ବି ଅଛି, କ୍ୟାନସଲ କର, ନହେଲେ ନାହିଁ ଉଠେଇକି ନେଇକି ହରଣ କରିକି କ୍ୟାନସଲ କର, ଯୋଉ ବାଟ ହେଲେ କର। ତେବେ ଏଠି ତମମାନେ ଚାହିଁଲେ ସେ କଥା କରିପାରିବ। ଅର୍ଥାତ୍ ଦେଖ, ଏଠି ବି ଏ ସ୍କୋୟାର ଅଛି, ଇଜ୍ ଇକ୍ୱାଲ୍ ଟୁ ସେପଟରେ ବି ଏ ସ୍କୋୟାର ଅଛି, ଏଠି ବି ବି ସ୍କୋୟାର ଅଛି, is equal to ସେପଟରେ ବି ସ୍କୋୟାର ଅଛି। ତମେ ଚାହିଁଲେ ଏଇଠି କାଟିଦେବ, ନହେଲେ ନାହିଁ ତାକୁ ନେଇକି ତଳେ କାଟ, ହେଇଛି। କାହିଁକି ନା ସାର୍, ଇଏ ଖଣ୍ଡିକକୁ ଦେଖୁଛ ନା ଏଠି ଇଏ ବି ପ୍ଲସ୍, ଏ ବି ପ୍ଲସ୍। ତ ମୁଁ କ'ଣ କଲି ନା ଏଠୁ ଏ ସ୍କୋୟାର, ଏଠୁ ଏ ସ୍କୋୟାର କ୍ୟାନସଲ କରିଦେଲି, ଏଠୁ ବି ସ୍କୋୟାର, ଏଠୁ ବି ସ୍କୋୟାରକୁ କ୍ୟାନସଲ କରିଦେଲି, କରିଦେଲି ଟି? ହଁ। ଏବାର ଆଉ କ'ଣ ରହିକି ରଖିଲା ନା ସାର୍, ଏଠି ଖାଲି ଥୁଆ ହେଇଛି ଟୁ ଏ ବି ଆଉ ପ୍ଲସ୍ ଏ ପ୍ଲସ୍ ବି, ଏ କଥା ଥୁଆ ହେଇକି ଅଛି, ଏ କଥା ନୁହେଁ କି? ହଁ। ତେବେ ଚାଲ ତାହେଲେ ଲେଖ, ଏଠି କ'ଣ ଲେଖ ରହିଲା ଏଠି ସାର୍ ନା ରହିଲା ଏଠି ସାର୍ ମୋର 2ab plus whole into a plus b y is equal to 0, ଆଉ କିଛି ସେପଟରେ ନାହିଁ, ଏ କଥା ନୁହେଁ କି? ହଁ। ଆଚ୍ଛା, ତାହେଲେ କ'ଣ କରିବାକୁ ଅଛି ସାର୍ ମୋତେ ନା ଏଠି ଇଏ ଯୋଉ ଦେଖୁଛ ନା କ'ଣ ହେଇକି ଅଛି ନା ସାର୍ ପ୍ଲସ୍ ହେଇକି ଅଛି। ଆଚ୍ଛା, ସେପଟକୁ ଗଲେ କ'ଣ ହବ ସାର୍? ମାଇନସ୍ ହବ। ତେବେ ଲେଖିଦିଅ। ଆଚ୍ଛା, ତାହେଲେ ରହିଲା କ'ଣ ନା a plus b whole into y is equal to minus 2ab। ଆଚ୍ଛା, କେହି କେହି ତାଙ୍କ ମନ ଭିତରେ ଯଦି ସାର୍ କୋଶ୍ଚେନ୍ ଏ କଥା ଆସୁଥାଏ କ'ଣ ନା ସାର୍ ଏଇଟାକୁ କାହିଁକି ଉଠେଇକି ରଖିଲେ, ସେଟାକୁ କାହିଁକି ଉଠେଇଲେନି? ଆରେ ମୋର ଦରକାର କିଏ ନା ମୋର ଦରକାର ୱାଇ। ୱାଇ କାହା ସାଙ୍ଗରେ ଅଛି? ୟା ସାଙ୍ଗରେ ନା ୟା ସାଙ୍ଗରେ? ନା ସାର୍, ୟା ସାଙ୍ଗରେ ୱାଇ ଅଛି। ତାହେଲେ ମୁଁ ଏଇ ଖଣ୍ଡଟାକୁ ରଖିକି ଏପଟଟାକୁ ଉଠେଇ ନେଇକି ଯିବି, ହେଇଛି ନା? ହଁ। ଆଚ୍ଛା, ଏବାର ମତେ କ'ଣ କରିବାକୁ ଅଛି ନା ସାର୍ ୱାଇ ପରା ତମର ଦରକାର। ଆରେ ୱାଇ ଦରକାର ମାନେ ୱାଇକୁ ରଖିଦିଅ, ଆଉ ଯିଏ ରହିଲା ସେପଟକୁ ଉଠେଇ ନେଇ ପଳେଇବା। ଆଚ୍ଛା, ସେପଟକୁ ଉଠେଇ ନେଇ ପଳେଇବା ମାନେ ସାର୍ ସେପଟରେ ଥିଲା ଆଗ କିଏ ନା ସାର୍ ମାଇନସ୍ ଟୁ ଏ ବି ଥିଲା, ହେଇଛି। ଆଚ୍ଛା, ଏଠି ଇଏ କ'ଣ ହେଇକି ଅଛି? ଏ ପ୍ଲସ୍ ବି ଆ ଦେହରେ କ'ଣ ହେଇକି ଅଛି ନା ସାର୍ ଗୁଣନ ହେଇକି ଅଛି। ତେବେ ତାକୁ ନେଇ ଆସ, ଏଠି ହରଣ ବସେଇ ଦିଅ ଏ ପ୍ଲସ୍ ବି, ହେଇଛି ନା? ହଁ। ତାମାନେ ଇଏ ହେଉଛି କ'ଣ ମୋର ନା ଭି ନମ୍ବର କ୍ୱେଶ୍ଚନର ଆନ୍ସର। ଅର୍ଥାତ୍ ଏକ୍ସ ର ମାନ ହେଉଛି ଏ ପ୍ଲସ୍ ବି ଆଉ ୱାଇ ର ମାନ ହେଉଛି minus 2ab a plus b divide by, ହେଇଛି। ଇଏ ହେଲା ଆମର କ'ଣ ନା ଭି ନମ୍ବର କ୍ୱେଶ୍ଚନର ଆନ୍ସର, ହେଇଛି। ଆମେ ଏବେ ଯିବା କୋଉଠିକି ନା ସାର୍ ଭି ଆଇ ପାଖକୁ ଯିବା, ହେଇଛି। ଚଲ, ଭି ଆଇ କ'ଣ କହୁଛି ତାକୁ ବି ଟିକେ ଦେଖିବା। ତାମାନେ କ୍ୱେଶ୍ଚନ ତ ସାର୍ ଖାଲି ଦେଖିବା ପାଇଁ ବଡ଼, ନହେଲେ ଆଉ କିଛି ନାହିଁ। ଯିଏ ଦେଖିକି ବଡ଼ ବୋଲି ମୁଣ୍ଡ ଭିତରେ ଭାବିଛି ତାର ତ ଭୁଲ ହବା କଥା ଥୁଆ, ଆଦେହରେ କିଛି ଭାବିବାର ନାହିଁ। ଯିଏ ଦେଖିକି ଭାବିଛି ଯେ କ୍ୱେଶ୍ଚନ ବଡ଼ ଅଛି, ନିଶ୍ଚିତ ଭାବରେ ସେ ଭୁଲ କରି ବସିବ। କ୍ୱେଶ୍ଚନ କୋଉଠି ନା କୋଉଠି ଆନ୍ସର କଲାବେଳେ ସେ ଭୁଲ କରିବ କଥା ଥୁଆ, ହେଇଛି। ସେଥିପାଇଁ କ୍ୱେଶ୍ଚନକୁ ଦେଖିକି ପାନିକ ହବାର ଆବଶ୍ୟକତା ନାହିଁ, ହେଇଛି। ଆଚ୍ଛା, ତେବେ ସାର୍ ଆମେ ଯିବା କୋଉଠି ନା ଭି ଆଇ ପାଖକୁ ଯିବା। ଆଚ୍ଛା, ଭି ଆଇ କ'ଣ ଦଉଛି ତାକୁ ବି ଟିକେ ଦେଖିକି ରଖିବା।
ଭିଆଇ କ'ଣ ଦଉଛି ତାକୁ ଟିକେ ଦେଖିବା। ଆଚ୍ଛା, ଭିଆଇ କ'ଣ କହିକି ରଖୁଛି ନା କହୁଛି x by a plus y by b is equal to 2। ଅର୍ଥାତ୍ x by a plus y by b is equal to 2 ହେଇଛି। ଇଏ ହେଲା ଆମର ପ୍ରଥମ ଇକ୍ୱେସନ୍। ଆଚ୍ଛା, ଦ୍ୱିତୀୟ ଇକ୍ୱେସନ୍ କ'ଣ କହୁଛି ତାକୁ ବି ଟିକେ ଦେଖିବା। ନା, ଦ୍ୱିତୀୟ ଇକ୍ୱେସନ୍ ତମର କହିକି ରଖୁଛି, ୟାକୁ ଦେଇଦେଲେ ଆମେ ଇକ୍ୱେସନ୍ 1। ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ କ'ଣ କହୁଛି ନା ସେକେଣ୍ଡ ଇକ୍ୱେସନ୍ କହୁଛି a x minus b y is equal to a square minus b square। ଇଏ ହେଉଛି ମୋର ସେକେଣ୍ଡ ଇକ୍ୱେସନ୍ ହେଇଛି। ଇଏ ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ଆଚ୍ଛା, ତାହେଲେ ଏକୁ ସାର୍ ମୋତେ କ'ଣ କରିବାକୁ ଅଛି ନା ମୋତେ ବି ତ ଅପସାରଣ ପଦ୍ଧତି ନେବାର ଅଛି। ହଁ, ଅପସାରଣ ପଦ୍ଧତି ନେବି ମାନେ କ'ଣ କରିବି ନା ଗୋଟେ ସାଇଡ଼୍ ମୋତେ ସମତୁଲ କରିବାକୁ ଅଛି। ସମତୁଲ କଲା ପରେ ଯାଇକି କ୍ୟାନସଲ୍ ହେବ। ଏ କଥା ମୋତେ କରିବାକୁ ଅଛି। ଦୁଇଟା ଷ୍ଟେପ୍ ଧରିବାର ଅଛି, ଅର୍ଥାତ୍ ଗୁଣିକିଣି ମୋତେ ସମତୁଲ କରିବାକୁ ଅଛି। ଗୁଣ କରିସାରିକି, ସମତୁଲ କରିସାରିଲା ପରେ ତାକୁ ଫେଡ଼ାଣ କରିକି ମୋତେ କ'ଣ କରିବାକୁ ଅଛି ନା ଗୋଟେ ସାଇଡ଼୍ କ୍ୟାନସଲ୍ ଅର୍ଥାତ୍ ଜିରୋ କରିବାର ଅଛି। ସେଠୁ ଆଉ ଗୋଟେର ମାନ ବାହାରି ପଡ଼ିବ। ଅର୍ଥାତ୍ ୱାଇ ସାଇଡ଼୍ ଯଦି ମୁଁ କ୍ୟାନସଲ୍ କରିଦିଏ, ତାହେଲେ ଏକ୍ସର ମାନ ବାହାରିବ। ଆଉ ଯଦି ଏକ୍ସ ସାଇଡ଼୍ କ୍ୟାନସଲ୍ କରିଦିଏ, ତାହେଲେ ମୋତେ ୱାଇର ମାନ ବାହାରିବ। ତେବେ ଏଠି ମୋତେ କ'ଣ କରିବାକୁ ଅଛି ନା ସାର୍, ମୁଁ ଯେତେବେଳେ ଇକ୍ୱେସନ୍ 1କୁ ଦେଖିକି ରଖୁଛି, ଏଠି କ'ଣ ଅଛି ନା ଏକ୍ସ ବାଇ ଏ। ଆଚ୍ଛା, ଇକ୍ୱେସନ୍ 2ରେ କ'ଣ ଅଛି ନା 2ରେ ସେଇ ଜାଗାରେ ଅଛି ଏ ଏକ୍ସ। ଦେଖିପାରୁଛ ନା? ହଁ, ତାହେଲେ ଏଠି ମୋତେ କ'ଣ କରିବାକୁ ହବ? ମୋତେ ସାର୍ ତ ସଂଖ୍ୟା ଗୁଣିଲେ ହବନି, କାହିଁକିନା ସେପଟରେ ସଂଖ୍ୟା ନାହିଁ, ସବୁ ତ ଅକ୍ଷରରେ ଖେଳ ଅଛି। ତାହେଲେ ସଂଖ୍ୟା କିଛି ନାହିଁ। ତାହେଲେ ମୁଁ କ'ଣ କରିପାରିବି ନା ସାର୍, ତମେ ଏଇଆ କର। କ'ଣ ନା ଏଠି ଯୋଉ ଏକ୍ସ ବାଇ ଏ ଦେଇକି ରଖିଛି, ଏଠି ଯୋଉ ଏକ୍ସ ବାଇ ଏ ଦେଇକି ରଖିଛି, ହୁଏତ ତମେ ଆ ଦେହରେ ଯଦି ଆମେ କ'ଣ କରିବା ନା ସାର୍, ଏ ଯଦି ଗୁଣନ କରିଦେଇଛେ, ତାହେଲେ କ'ଣ ହେଇଯିବ ନା ସାର୍, ଏ ଯଦି ତମେ ଗୁଣନ କରିଦେଇଛ, ଇଏ ଏ ଏ କ୍ୟାନସଲ୍ ହେଇଗଲା। ସେଇଠୁ ରହିଲା କିଏ ନା ସାର୍, ଏକ୍ସ ରହିଲା। ଏ କଥା ନୁହେଁ କି? ତାହେଲେ ଇଏ ହବ ନାହିଁ। କିନ୍ତୁ କ'ଣ ଏଇ ଦେଇକି ରଖିଛି ନା ଏଠି ସାର୍ ଏ ଏକ୍ସ ଦେଇକି ରଖିଛି, ତମକୁ ଖାଲି ଏକ୍ସ ବାହାରୁଛି। ଆଚ୍ଛା, ମୁଁ ଯଦି ଏକ୍ସ ବାଇ ଏ ରେ ଗୁଣନ କରିଦେଇଛି ଏ ସ୍କୋୟାର ହେଇଛି ନା? ଆଚ୍ଛା, ଏ ସ୍କୋୟାର ଅର୍ଥ କ'ଣ ନା ଏ ସ୍କୋୟାର ଅର୍ଥ ଯଦି ଦେଖିବାକୁ ଇଚ୍ଛା, ତାକୁ ଟିକେ ଆଉ ଟିକେ ଭଲ ଭାବରେ ଦେଖ। ଏ ସ୍କୋୟାରକୁ ଆମେ କ'ଣ ଲେଖିପାରିବା ନା ସାର୍, ଏ ସ୍କୋୟାରକୁ ଆମେ ଏଇଆ ଲେଖିପାରିବାନି କି ଏ ଇଣ୍ଟୁ ଏ? ଏ କଥା ଯଦି କରୁଛେ, ତାହେଲେ କ'ଣ ହବ ନା ସାର୍, ଇଏ ଏ ଖଣ୍ଡିକ ଇଏ ଏ ସାଙ୍ଗରେ କ୍ୟାନସଲ୍ ହେଇଗଲେ, ହେଇଗଲା ନା? ସେଠୁ ରହିଗଲା କିଏ ନା ଏ ଏକ୍ସ ଗୁଣନ କରିବା, ହେଇଗଲା ଆମର ଏକ୍ସ। କଣ ବୁଝିହେଉଛି ନା? ତାହେଲେ ମୁଁ ଏଇଭଳି ବାଟରେ କରିପାରିବି, ଅର୍ଥାତ୍ ୟା ସାଙ୍ଗରେ ମୁଁ ଏ ସ୍କୋୟାର ଗୁଣନ କରିକି ମୁଁ ତା ପାଖରେ ଯାଇକି ପହଞ୍ଚି ପାରିବି। ସେଇଠୁ ଯାଇକି ମୋର ଏକ୍ସ ମୋର କ୍ୟାନସଲ୍ ହବ, ସେଠୁ ୱାଇର ମାନ ଆମେ ବାହାର କରି ବସିବା। ଆଚ୍ଛା ସାର୍, କେହି କେହି ଯଦି ଭାବୁଥାନ୍ତି ମନ ଭିତରେ, ସାର୍ ମୋତେ ଯଦି ମୁଁ ଯଦି ସାର୍ ବି କୁ କ୍ୟାନସଲ୍ କରିକି ୱାଇର ମାନ, ଅର୍ଥାତ୍ ମୁଁ ୱାଇ ସାଇଡ଼ଟାକୁ ଯଦି କ୍ୟାନସଲ୍ କଲି, ୟା ସାଙ୍ଗରେ କ୍ୟାନସଲ୍ କଲି, ତାହେଲେ ମୋତେ କ'ଣ କରିବାକୁ ହବ? ଏ ତମକୁ ଏଇଆ କରିବାକୁ ହବ। କ'ଣ ନା ସେଠି ତ ବି ସ୍କୋୟାର ଗୁଣନ କରିବାକୁ ହବ। ହଁ, ବି ସ୍କୋୟାର ଗୁଣନ କରିବାକୁ, କିନ୍ତୁ ସାର୍ ବି ସ୍କୋୟାର ଖାଲି ଗୁଣନ ହବନି। କାହିଁକି ନା ବି ସ୍କୋୟାର ଏଇଥିଲାଗି ଗୁଣନ ହବନି। ଦେଖ, ଏଠି ଅଛି ନା ମୋର ୱାଇ ବାଇ ବି ଅଛି ଟି? ହଁ, ୱାଇ ବାଇ ବି। ଯଦି ମୁଁ ୟା ସାଙ୍ଗରେ ବି ସ୍କୋୟାର ଖଣ୍ଡିକ ଗୁଣନ କରୁଛି, ତାହେଲେ ଇଏ ବି ସ୍କୋୟାର ତାର କ୍ୟାନସଲ୍ ହେଇଗଲା, ସେଇଠୁ ରହିଗଲା ମୋର ବି ୱାଇ। ଠିକ ନି? ତାହେଲେ ତ ହେଇଗଲା ସାର୍, ଅସୁବିଧା କ'ଣ ଅଛି? ଆରେ, ବି ୱାଇ ଖାଲି ହେଲେ ହବ ନାହିଁ। କାହିଁକି ନା ସାର୍, ଏଠି ପୁରା ମାଇନସ୍ ବି ୱାଇ ଅଛି ନା ସେକେଣ୍ଡ ଇକ୍ୱେସନରେ? ହଁ, ମତେ ପୁଣି ସାଇନ୍ ବି ତ ଚେଞ୍ଜ କରିବାକୁ ଅଛି। ଯେତେବେଳେ ଅପସାରଣ ପଦ୍ଧତି ନେଇକି ଯିବି, ସାଇନ୍ ଚେଞ୍ଜ କଲା ପରେ ସେଠୁ କ'ଣ ହେଇଯିବ ନା ଏଇଟା ତ ଏଠି ପ୍ଲସ୍ ଅଛି, ସେଠୁ ସାଇନ୍ ଚେଞ୍ଜ କରିଦେଲେ ଇଏ ହେଇଯିବ ମାଇନସ୍, ହେଇଯିବ ନା ମାଇନସ୍? ତାହେଲେ ଇଏ ମାଇନସ୍ ଇଏ ମାଇନସ୍ ଆଉ କ୍ୟାନସଲ୍ ହବ ସାର୍? ହବନି। ସେଥିପାଇଁ ମତେ କ'ଣ କରିବାକୁ ଅଛି ନା ଏଇଠି ମାଇନସ୍ ବି ସ୍କୋୟାର ଗୁଣନ କରିବାକୁ ଅଛି। ଆଚ୍ଛା, ମାଇନସ୍ ବି ସ୍କୋୟାର ଗୁଣନ କଲେ କ'ଣ ହେଇଯିବ ନା ସାର୍, ଏଇଟା ବି ମୋର ମାଇନସ୍ ବି ୱାଇ ବାହାରି ଆସିବ। ଆଚ୍ଛା, ଏଇଟା ମାଇନସ୍ ବି ୱାଇ ବାହାରିଲେ କ'ଣ ହବ ନା ସାର୍, ସେଇଠୁ ଏଇଟା ମୋର ପ୍ଲସ୍ ହେଇଯିବ ଚିହ୍ନ ଚେଞ୍ଜ ହେଇକି। ଆଚ୍ଛା, ଏଇଟା ଚିହ୍ନ ଚେଞ୍ଜ ହେଇଗଲେ କ'ଣ ହବ ନା ସାର୍, ଏବାର ପ୍ଲସ୍ ବି ୱାଇ ଆଉ ମାଇନସ୍ ବି ୱାଇ କ୍ୟାନସଲ୍ ହେଇଯିବେ। କଣ ବୁଝିହେଉଛି ନା? ହଁ, ତେବେ ତମେମାନେ ଯୋଉ ବାଟରେ ଚାହୁଁଛ ସେଇ ବାଟରେ ନିଅ, ହେଇଛି। ସେଥିପାଇଁ କ'ଣ ନା ଇଏ ମାଇନସ୍ ବି ଟିକେ ଗୁଣନ କଲେ କାଳେ ବେଳେ ତମେ ଭୁଲ କରିବ ବସିବ କି କ'ଣ କରିବ। ସେଥିପାଇଁ ତମେ ଗୋଟେ କାମ କର, କ'ଣ ନା ଏଇଭଳି ମୁଁ ଯୋଉ ବାଟରେ ଯାଇକି ଯାଉଛି ସେଇ ବାଟରେ ନିଅ, ଯଦ୍ୱାରା ତମମାନଙ୍କୁ ସୁବିଧା ହବ। ହଁ, ତମମାନେ ଯେତେବେଳେ କ'ଣ ହବ ନା ଏଇଆକୁ ବାର ବାର ରିଭାଇଜ କରିବାକୁ ବସିବ, ହେଇଛି, ତାମାନେ ତମେ ଯେତେବେଳେ ଏଇଥିରେ ଏକ୍ସପର୍ଟ ବନିଯିବ, ସେତେବେଳେ ତମମାନଙ୍କ ମୁଣ୍ଡ ଭିତରେ ଏସବୁ ଚିନ୍ତାଧାରା ଦରକାର, ହେଇଛି। ହଁ, ତମମାନଙ୍କୁ କିନ୍ତୁ କହିକି ରଖିବାର କାରଣ କ'ଣ ନା ତମମାନେ ଦି ଚାରି ପ୍ରକାରର ସୁନା କ୍ୱେଶ୍ଚନ ସଲ୍ୟୁସନ୍ ଜାଣିଥିଲେ ଯାଇକି କ୍ୱେଶ୍ଚନ ଆନ୍ସର ଖଣ୍ଡିକ ପ୍ରତିପାଦନ କରିପାରିବ ତମ ଆନ୍ସର ସିଟ୍ରେ, ନହେଲେ କେମିତି କରି ରଖିବ? ସେଥିପାଇଁ ତମମାନଙ୍କୁ କ'ଣ ଦରକାର ନା କ୍ୱେଶ୍ଚନ ସଲ୍ୟୁସନ୍ ବାଟ ବିଭିନ୍ନ ପ୍ରକାରର ଦରକାର, ଠିକ୍ ଅଛି। ସେଥିପାଇଁ ତମମାନେ କ'ଣ କରିବା ଦରକାର ନା ବିଭିନ୍ନ ପ୍ରକାର ବାଟ କରିବାକୁ ହେଲେ ପ୍ରାକ୍ଟିସର ଆବଶ୍ୟକତା ଅଛି। ମୁଣ୍ଡ ଭିତରେ ଚିନ୍ତା କରିକି ବସ ସବୁବେଳେ ଯେ କେଉଁ ବାଟରେ ଗଲେ କ'ଣ ଆଉ ହେଇପାରିବ କି। ଇଏ ହେଉଛି ମାଥମେଟିକ୍ସ, ହେଇଛି ନା? ତାକୁ ଆମେ ଯୋଉ ବାଟରେ ଯିବା ସଲ୍ୟୁସନ୍ କରିପାରିବା, କିନ୍ତୁ କଥା ହେଉଛି କ'ଣ ବାଟ ଯାଇକି ସଲ୍ୟୁସନ୍ କରିପାରିବା ହେଲା କଥା, ହେଇଛି। ତମେ କିନ୍ତୁ ଟ୍ରାଏ ମାରିବାର ଅଛି ନା। ଆଚ୍ଛା, ଚାଲ ଆଗକୁ ଦେଖିବା ତାହେଲେ କ'ଣ କରିବାକୁ ଅଛି। ହଁ, ଏଇଭଳିଆ ସିଚୁଏସନ୍ ତମେ କେତେବେଳେ ନେବ ନା, ବର୍ତ୍ତମାନ ତମକୁ ଯାହା ପଢ଼ା ହଉଛି ସେଇଆ ପଢ଼। ଯେମିତି କହିକି ରଖିଲି, ଇଏ ଏଇଆ କଲେ ବି ତ ଏଇଆ ହେଇପାରିବ। ସେଟା କେତେବେଳେ ନେବ? ଯେତେବେଳେ ତମେ ପ୍ରାକ୍ଟିସ୍ କରି ବସିବ। ହେଇଛି? ବର୍ତ୍ତମାନ ତମେ ପ୍ରାକ୍ଟିସ୍ କରି ବସିନ, କାହିଁକି ନା ସବେ ସବେ ଆରମ୍ଭ କରିଛ। ଯେତେବେଳେ ପ୍ରାକ୍ଟିସ୍ କରି ବସିବ, ରିଭିଜନରେ ବସିବ, ସେତେବେଳେ କରି ରଖିବ। ହେଇଛି? ରିଭିଜନ କ'ଣ ନା ସାର୍, ଭାବିନିଅ ଯେ ମୁଁ କ'ଣ କରୁଛି ନା, ଦିନକୁ ଅତି କମରେ, ମନେ ରଖିଥାଅ, ଦିନକୁ ଅତି କମରେ ଶୋଇବା ପୂର୍ବରୁ ପାଞ୍ଚ ଖଣ୍ଡ କୋଶ୍ଚେନ୍ ତମେ ସଲ୍ୟୁସନ୍ କରିଦେଉଥିବା ଦରକାର ପ୍ରତ୍ୟେକ ଦିନ। ହଁ, ପାଞ୍ଚ ଖଣ୍ଡ କୋଶ୍ଚେନ୍ ତମକୁ ସଲ୍ୟୁସନ୍ କରିଦେଇଥିବାର ଆବଶ୍ୟକତା ଅଛି। କାହିଁକି ସାର୍ ନା, ପାଞ୍ଚ କୋଶ୍ଚେନ୍ ସଲ୍ୟୁସନ୍ କରିଦେଲେ କ'ଣ ହବ ନା, ତମକୁ ଏଇଆ ହବ ସାର୍, ଭାବି ନିଆଯାଉ କ'ଣ ହେଇଛି ନା, ବର୍ଷକ 365 ଦିନ, କିନ୍ତୁ 365 ଦିନ ତ ତମର କିଛି ଦିନ ପଳେଇଯିବ। କୋଉ ବାଟରେ ନା ସାର୍, ଛୁଟି, ଦୁର୍ଗା ପୂଜା, କାଳୀ ପୂଜା ଏସବୁ ଅଛି। ତାପରେ ଦେଖିଲାକୁ ପରୀକ୍ଷା କେତେବେଳେ ପଛକି ହେଉଛି, କେତେବେଳେ ଆଗେଇ ହେଉଛି, ସେ ବାବଦରେ କିଛି ଦିନ କଟିଯାଉଛି। ତମର ଦେହ ପା ଖରାପ ଅଛି, କାହିଁକିନା ମଣିଷ ଶରୀର ତ। ତାହେଲେ ସେ ବାବଦରେ ଦେଖିବାକୁ ଗଲେ, ତାମାନେ ଯଦି ରାଉଣ୍ଡ ଫିଗର ନେବାକୁ ବସିବା ସାର୍, ଆମ ପାଖରେ 300 ଦିନ ବାକି ଅଛି। କେତେ ଦିନ ଆମ ପାଖରେ ଟୋଟାଲ ନା ସାର୍, 300 ଦିନ ଆମ ପାଖରେ ଟୋଟାଲ। 300 ଦିନକୁ ମୋତେ ପ୍ରତ୍ୟେକ ଦିନ ଯଦି ପାଞ୍ଚ ଖଣ୍ଡ କୋଶ୍ଚେନ୍, କେତେ ସାର୍ ନା 300 ଦିନକୁ ଯଦି ମୁଁ ପାଞ୍ଚ ଖଣ୍ଡ କୋଶ୍ଚେନ୍ ଦିନକୁ କରିବାକୁ ବସିଛି, ସେଠୁ ଇଏ ହେଇଗଲା କେତେ ନା ସାର୍, 1500 କୋଶ୍ଚେନ୍। କେତେ ସାର୍? 1500 କୋଶ୍ଚେନ୍। ଏବାର କୁହ, ଯିଏ 1500 କୋଶ୍ଚେନ୍ ବର୍ଷକୁ 10 ମାସ ଭିତରେ ଅର୍ଥାତ୍ 300 ଦିନ ଭିତରେ ପ୍ରାକ୍ଟିସ୍ କରିକି ଯାଇକି ବସିଥିବ, ତାକୁ ତ ଆଉ କିଛି ଆବଶ୍ୟକତା ନାହିଁ। କ'ଣ ଆବଶ୍ୟକତା ନାହିଁ ସାର୍? ନା, କୌଣସି କୋଶ୍ଚେନ୍ ତାକୁ ଦେଖିଲା ମାତ୍ରେ କୋଶ୍ଚେନ୍ ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ ଆସିଯିବ ମୁଣ୍ଡ ଭିତରକୁ। ଆଉ ତାକୁ ଦରକାର ନାହିଁ ଏ କୋଶ୍ଚେନ୍ ଆନ୍ସର କ'ଣ ହବ ବୋଲି ସେ ଭାବିବ ନାହିଁ, ହାତ ଅଟୋମେଟିକ୍ ଉଠିଯିବ। କାହିଁକି ନା ଅଲରେଡ଼ି ସାର୍ ମୁଁ 1500 କୋଶ୍ଚେନ୍ ପ୍ରାକ୍ଟିସ୍ କରି ବସିଛି। ଅଲରେଡ଼ି ମୁଁ 1500 କୋଶ୍ଚେନ୍ ପ୍ରାକ୍ଟିସ୍ କରି ବସିଛି। କିନ୍ତୁ କଥା ହେଉଛି କ'ଣ ନା, ତମେ 2-4 ଦିନରେ, 8 ଦିନରେ, 15 ଦିନରେ, ମାସକରେ 1500 କୋଶ୍ଚେନ୍ ସଲ୍ୟୁସନ୍ କରିପାରିବ ନାହିଁ। କାହିଁକି ନା ତମକୁ ଆହୁରି ବି ତ ଛଅଟା ଚାପ୍ଟର, ପାଞ୍ଚଟା ଚାପ୍ଟର ରହିଲାଣି, ତାକୁ ବି ତ ପଢ଼ିବାକୁ ଅଛି। ହଁ, ଇଏ କ'ଣ ହେଉଛି ନା, ଛୋଟ ଛୋଟ ଜିନିଷ ନେଇକି ଯାଉଛନ୍ତି, ଯାହାଦ୍ୱାରା କ'ଣ ହବ ନା ଆମକୁ ଆଉ ସେତେବେଳକୁ ଜଣା ପଡ଼ିବନି ଯେ ଏତେ ବଡ଼ ଏମାଉଣ୍ଟର ଗୋଟେ ଜିନିଷ ଆମ ପାଖରେ ପହଞ୍ଚି ଯାଇଛି। ଏ କଥା ନୁହେଁ କି? ହଁ, ଯେମିତି ଦେଖିନଥିବ, ଘରେ ମା ମାନେ ସବୁ ରଖିନଥିବେ କୁମ୍ପି, ହଁ, ତା ଭିତରେ ସବୁ ଦେଖିବ 2 ଟଙ୍କା 5 ଟଙ୍କା, 2 ଟଙ୍କା 5 ଟଙ୍କା ସବୁ ଗଳେଇ ଚାଲିଥିବେ ପ୍ରାୟତଃ। 2 ବର୍ଷ ପରେ ଖୋଜିଲାକୁ ସେଇ ବାହାରି ପଡ଼ିଥିବ 10-15 ହଜାର ଟଙ୍କା ବାହାରି ପଡ଼ିବ ନା? କିନ୍ତୁ ଆମେ ଏକାକାଳୀନ 10-15 ହଜାର ରଖିପାରିବା କି? ରଖିପାରିବା ନାହିଁ। ସେଥିପାଇଁ କ'ଣ କରାଯାଇଥାଏ ନା, ଦିନକୁ ପ୍ରତ୍ୟେକ ଦିନକୁ ଛୋଟ ଛୋଟ ଆମାଉଣ୍ଟରେ ଆମକୁ କ୍ଲାସ୍ କରିବାକୁ ଅଛି, ଅର୍ଥାତ୍ କ୍ୱେଶ୍ଚନ୍ ସଲ୍ୟୁସନ୍ ବାହାର କରିବାକୁ ଅଛି, ଯାହା ମାଧ୍ୟମରେ କ'ଣ ହବ ନା ମ୍ୟାଥମେଟିକ୍ସର ବର୍ଡନ ଆଉ ମୋ ଉପରେ ରହିବନି। ହେଇଛି? ଯେ ବର୍ଡନ ଆଉ ରହିବନି ଯେ ମୁଁ ମ୍ୟାଥମେଟିକ୍ସ କରିବାର ନାହିଁ। ଏ ବର୍ଡନ ଏଇଥିପାଇଁ ରହିବନି, କାହିଁକିନା ମୁଁ ପ୍ରତ୍ୟେକ ଦିନ ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ୍ ସାରିକି ବସିଛି। ତେବେ ପରୀକ୍ଷା ଆସି ପହଞ୍ଚିଲା, ମୁଁ 1500 କ୍ୱେଶ୍ଚନ୍ ପ୍ରିପେୟାର କରି ବସିଛି। ମନ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସ କ୍ରିଏଟ୍ ହେଇଯିବ। ତା ଭିତରେ କ'ଣ ନା ମୁଁ 1500 କ୍ୱେଶ୍ଚନ୍ ପ୍ରିପେୟାର କରିକି ବସିଛି, ଏବାର ଯାହା ପାର୍ଟଟା ମୁଁ ଉଠେଇ ପାରିବି। ହେଇଛି? ତେବେ ଚାଲ ଆମେ ଆଗକୁ କରିବା। ତାହେଲେ ଆମକୁ କ'ଣ କରିବାକୁ ଅଛି ନା ସାର୍, ଇକ୍ୱେସନ୍ ୱାନ୍ରେ ତମେ କ'ଣ କର ନା ସାର୍, ଇକ୍ୱେସନ୍ ୱାନ୍ରେ ତମେ ମଲ୍ଟିପ୍ଲାଏ କରିଦିଅ ଏ ସ୍କୋୟାର। ହେଇଛି? ଯେତେବେଳେ ଇକ୍ୱେସନ୍ ୱାନ୍ରେ ମଲ୍ଟିପ୍ଲାଏ କରିଦେବି ଏ ସ୍କୋୟାର, କ'ଣ ହବ ନା ତାକୁ ଆଗେ ଟିକେ ଲେଖିଦିଅ। ଆଚ୍ଛା, କ'ଣ ଲେଖିଦେବି ନା ସାର୍, ଏ ସ୍କୋୟାର ଯେତେବେଳେ ହବ ମଲ୍ଟିପ୍ଲାଏ, ସେତେବେଳେ ହବ କେତେ ନା x by a into a square plus y by b plus y by b into a square is equal to 2 into a square is equal to 2 into a square। ତାମାନେ ସମସ୍ତଙ୍କ ସାର୍ ଏ ସ୍କୋୟାରକୁ ଗୁଣନ କରିବାକୁ ଅଛି। ହଁ, ଏ ସ୍କୋୟାର ଗୁଣନ କରିବାକୁ ଅଛି। ତାହେଲେ ଇଏ ହେଇଯିବ କ'ଣ ମୋର ନା ଇଏ ତମର ହେଇଯିବ, ଇଏ ଏ କଟିଗଲା ନା, ସେଠୁ ଇଏ ହେଇଗଲା ମୋର ଏ ଏକ୍ସ ପ୍ଲସ୍। ଆଚ୍ଛା, ଏଠି କ'ଣ ହେଇଯିବ ନା ସାର୍, ଏଠି ହେଇଯିବ ତମର a square y by b, ଆଉ ଏଠି ହେଇଯିବ ଟୁ ଏ ସ୍କୋୟାର। ହେଇଛି ନା? ହଁ, ଏଇଆ ହେଇଗଲା ସାର୍। ଏବାରେ ଚାଲ ଆଗକୁ ବଢ଼ିବା। ତାହେଲେ ଆଗକୁ କ'ଣ କରିବାକୁ ଅଛି ନା ମୁଁ କ'ଣ ଲେଖିଲି ନା ଇଏ ହେଲା ମୋର ଇକ୍ୱେସନ୍ ୱାନ୍, ଏ ସ୍କୋୟାର ଗୁଣନ କରିଦେଲା। ଆଚ୍ଛା, ଇକ୍ୱେସନ୍ ଟୁରେ ମୋତେ କିଛି କରିବାକୁ ନାହିଁ। ଇକ୍ୱେସନ୍ ଟୁରେ ମୋତେ କିଛି କରିବାକୁ ନାହିଁ, ଖାଲି ୱାନ୍ ମଲ୍ଟିପ୍ଲାଏ କରିଦେବା। ଆଚ୍ଛା, ୱାନ୍ ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ ନା ସାର୍, ଏଇଠି ହେଇଯିବ ଏକ୍ସ, ଆଚ୍ଛା, ତାପରେ minus b y is equal to a square minus b square ହେଇଛି। ମାରିଦେଲି ସାର୍ ଗାର। ଆଚ୍ଛା, କ'ଣ କରିବାକୁ ଅଛି ମୋତେ? ସେ ସାଇନ୍ ଚେଞ୍ଜ କରିବାକୁ ଅଛି। କରିଦେଲି ସାଇନ୍ ଚେଞ୍ଜ। ଅର୍ଥାତ ଇଏ କ'ଣ ଅଛନ୍ତି ନା ସାର୍, ଇଏ ଦୁଇ ଜଣ ଯାକ ଦେଖିବାକୁ ବସିବା ଗୋଟାଏ ଗୋଟାଏ ନୁହେଁ କି? ହଁ, ତାହେଲେ ଇଏ କ'ଣ ଅଛନ୍ତି ନା ସାର୍, ଇଏ ଖଣ୍ଡିକ ଅଛି ପ୍ଲସ୍, ଏ ଖଣ୍ଡିକ ଅଛି ମୋର ମାଇନସ୍। ଏ କଥା ନୁହେଁ କି? ତ ତମେ ଯଦି ୟାକୁ ଗୋଟେ ଅଲଗା ଅଲଗା କରି ଟିକେ ଦେଖିବାକୁ ବସିବ, ସେତେବେଳେ ମୋତେ କ'ଣ କରିବାକୁ ଅଛି ନା ସାର୍, ଏଇ ଖଣ୍ଡିକ ହବ ମୋର ମାଇନସ୍, ଏଇ ଖଣ୍ଡିକ ହବ ମୋର ପ୍ଲସ୍। ଏଇଆ ନୁହେଁ କି? ହଁ, ଏବାର ଚାଲ ଆଗକୁ ବଢ଼ିବା। ଆଚ୍ଛା, ତାପରେ ମୋତେ କ'ଣ କରିବାକୁ ଅଛି ନା ଇଏ ଦେଖୁଛ ନା, ଇଏ ସବୁଠୁ ହେଇଗଲା କ'ଣ ମୋର ପ୍ଲସ୍, ଇଏ ହେଇଗଲା ମୋର ମାଇନସ୍। ହେଇଛି? ସେଠୁ କ'ଣ କରିବି ନା ୟାକୁ ୟାକୁ କ୍ୟାନସଲ୍ କରିଦେଲି। କରିଦେଇ ସାରିଲା ପରେ ଏବାର ୟାକୁ ନେଇକି ଆସ, ଅର୍ଥାତ a square y divided by b plus b y is equal to, ୟାକୁ ଉଠେଇକି ଆଣ, ଅର୍ଥାତ two a square minus a square plus b square। ହେଇଛି ନା? ହଁ, ହେଇଛି ଟି। ହଁ, ଏବାର ଦେଖ ଆଗକୁ ବଢ଼ିବା। ଅର୍ଥାତ ଏଠି ସାରା କ'ଣ ଆସିଗଲା? ଇଏ ହେଉଛି ଭଗ୍ନାଂଶ ମିଶାଣ ଫେଡ଼ାଣ ଆସିଗଲାଣି ତମ ପାଖକୁ।
ହେଇଛି। ଇଏ ଗୋଟିଏ ଭଗ୍ନାଂଶ, ଇଏ ହେଉଛି ସାର୍ ପୂର୍ଣ୍ଣ ସଂଖ୍ୟା, ମନେ ଅଛି ନା? ତାମାନେ କ'ଣ ସାର୍, ଯଦି ମୁଁ ଲେଖିକି ରଖିଛି ନା 3/5 ପ୍ଲସ୍ 4, ଏଇଆ ନୁହେଁ କି? ହଁ, ସେତେବେଳେ ମୁଁ କ'ଣ କରିଥାଏ? ଇଏ ସାର୍ 5 4 କି ଗୁଣନ କରିକି ତାପରେ ମିଶ୍ରଣ ହେଇଥାଏ, ଏ କଥା ନୁହେଁ କି? ଅର୍ଥାତ୍ ତାମାନେ କ'ଣ ନା 3 ମିଶ୍ରଣ 5 ଚଉ 20 ସାରା ହବ, ତାପରେ ଯାଇ ବସିବ 5, ଏ କଥା ନୁହେଁ କି? ହଁ, ସେଠୁ କ'ଣ କରି ରଖିବି ନା ଚାଲ ଏବାର ଆଗକୁ ବଢ଼ିବା। ଆଚ୍ଛା, ଏବାର କ'ଣ କରିବାକୁ ଅଛି ମୋତେ ସାର୍ ନା ଇଏ କ'ଣ ଲେଖିଦେଲି ନା ଏ ସ୍କୋୟାର ୱାଇ ଲେଖିଦେଲି, ପ୍ଲସ୍ ଚିହ୍ନ ଦେଇଦେଲି। ଦେଇଦେଇ ସାରିଲା ପରେ ବି ଗୁଣନ କରିବ ୟାକୁ, ଅର୍ଥାତ୍ ବି ଗୁଣନ କଲେ ବି କୁ ହେଲା b square y divided by b is equal to, ଏଠି ଟିକେ ଯଦି ନଜର କରିବ, ଇଏ ଟୁ ଏ ସ୍କୋୟାର ଅଛି ଆଉ ଇଏ ହେଉଛି ମାଇନସ୍ ଏ ସ୍କୋୟାର, ଅର୍ଥାତ୍ ଦୁଇଟା ଏ ସ୍କୋୟାର ଭିତରୁ ଗୋଟେ ଏ ସ୍କୋୟାର ଗଲେ କ'ଣ ରହିବ ସାର୍? ନା ଏଠି ରହିବ sir a square plus b square, ହେଇଛି ନା? ହଁ, a square plus b square। ଆଚ୍ଛା, ଏବାର ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କ'ଣ କରିବାକୁ ଅଛି ନା ତମେ ଗୋଟେ କାମ କର, ବି କୁ ଉଠେଇ ନେଇକି ଚାଲ ସେପଟକୁ। ନେଇଗଲେ ସାର୍ ଏ ସ୍କୋୟାର ୱାଇ କି ଏ ସ୍କୋୟାର ୱାଇ ରହିଗଲା, ବି ସ୍କୋୟାର ୱାଇ କି ବି ସ୍କୋୟାର ୱାଇ ରହିଗଲା, ରହିଛି ନା ନାହିଁ? ହଁ ସାର୍, ରହିଗଲା ଦୁଇ ଜଣ ଯାକେ। ଏବାର is equal to ଦେଇଦେଲେ ବି ଗୁଣନ କରିବ ଯାଇକି ସେପଟରେ କାହା ସାଙ୍ଗରେ ନା ଏ ସ୍କୋୟାର ଆଉ ବି ସ୍କୋୟାର ଦୁଇ ଜଣଙ୍କ ସାଙ୍ଗରେ ଗୁଣନ କରିବ ସାର୍, ଜଣଙ୍କ ସାଙ୍ଗରେ ନୁହେଁ। ଆଚ୍ଛା, ଏବାର ଦେଖ ଆଗକୁ କ'ଣ ହେଉଛି। ଆଗକୁ କ'ଣ କରିବାକୁ ଅଛି ନା ଗୋଟେ କାମ କର, କ'ଣ ନା ତମେ ୱାଇ ଏଠୁ କମନ ଉଠେଇ ଆଣ। ୟା ସାଙ୍ଗରେ ବି ୱାଇ ବସିଛି, ୟା ସାଙ୍ଗରେ ବି ୱାଇ ବସିଛି। ଆଚ୍ଛା, ୱାଇ କମନ ଯେତେ ଉଠେଇ ଆଣିବେ, ଏଠି କିଏ ରହିଯିବ ନା ସାର୍ ଏ ସ୍କୋୟାର ରହିଯିବ ପ୍ଲସ୍ ବି ସ୍କୋୟାର ରହିଯିବ, is equal to ବି ନେଇ ଆସିଲେ sir a square plus b square। ଆଚ୍ଛା, ଦେଖିପାରୁଛ ନା କ'ଣ ନା ଏପଟ ସାଇଡ଼ରେ ୱାଇ ସାଙ୍ଗରେ a square plus a square plus b square ଗୁଣନ ହେଇକି ଅଛି, ଏପଟ ସାଙ୍ଗରେ ବି ସାଙ୍ଗରେ ବି a square plus b square ମୋର ଗୁଣନ ହେଇକି ଅଛି। ତାହେଲେ ମୁଁ କ'ଣ କରିପାରିବି ନା ହୁଏତ ଏଇଠୁ ଏମିତି କ୍ୟାନସଲ କରିଦେବି, ନହେଲେ ନାଇଁ କ'ଣ କରିବି ନା ୱାଇ କି ଏଇଠି ରଖିବି, ଏ ସ୍କୋୟାର ବି ସ୍କୋୟାରକୁ ଉଠେଇ ନେଇ ସେପଟରେ ହରଣ କରିବି। କାହିଁକିନା ଏଠି ଗୁଣନ ହେଇଛି, ଏପଟରେ ହରଣ ହେଲା ମାନେ ସେଠୁ ଇଏ ଇଏ କ୍ୟାନସଲ ହେବେ। ତମେ ଦୁଇଟା ବାଟରୁ ଗୋଟେ ବାଟ ନେଇପାର। ପଛ କ୍ୱେଶ୍ଚନରେ କ'ଣ କରି ରଖିଥିଲି ନା ମୁଁ ଏଠୁ ଉଠେଇ ନେଇକି ଯାଇକି ଏପଟରେ ଡିଭାଇଡ୍ କରିଦେଲି। ଏ କ୍ୱେଶ୍ଚନରେ ମୁଁ ଏଇଠୁ ତମମାନଙ୍କୁ ଡିଭାଇଡ୍ କରି ଦଉଛି, ହେଇଛି। ଏବାର ଚାଲ, ତାମାନେ ସାର୍ କ'ଣ କଲେ ଆମେ ନା ୱାଇ ମୋର ବାହାର କରିଦେଲେ ବି ବୋଲିକି। ୱାଇ ଖଣ୍ଡିକ ମୋର କିଏ ବାହାରିଲା ନା ବି ବୋଲିକି ୱାଇ ତମର ବାହାରିଲା, ହେଇଛି। ଏବାର କ'ଣ କରିବାକୁ ଅଛି ନା ୱାଇର ମାନ ପକେଇବା, ପକେଇକି ଆମେ ଏକ୍ସକୁ ବାହାର କରିବା, ହେଇଛି। ୱାଇର ମାନ ପକେଇକି ଆମେ ଏକ୍ସକୁ ବାହାର କରିବା। ତମେ କ'ଣ କରିବା ନା ଏକୁ ଟିକେ ନ ଲିଭେଇଲେ ହବନି। ଆଚ୍ଛା ଦେଖ, ୱାଇର ମାନକୁ ନେଇକି ପକେଇବା। କ'ଣ ଲେଖିବା ସାର୍ ନା ୱାଇର ମାନକୁ କୋଉଠି ନା ଇକ୍ୱେସନ୍ ଡବଲ ଆଇରେ ପୁଟ୍ କରିଦେବା। ଇକ୍ୱେସନ୍ ଡବଲ I ଅର୍ଥାତ 2ରେ ପ୍ରୟୋଗ କଲେ, ହେଇଛି। ଇକ୍ୱେସନ୍ 2ରେ ଆମେ ଏଥର ପ୍ରୟୋଗ କରିବା। ତାହେଲେ କ'ଣ କରିବାକୁ ଅଛି ନା ୱାଇ ଯୋଉଠି ଅଛି ସେଠି ସାର୍ ମୋତେ ବି ବସିବାକୁ ଅଛି, ଆଉ କିଛି ନୁହେଁ। ଯୋଉଠି ୱାଇ ଥିବ ସେଠି ୱାଇ ଉଠେଇ ବି ବସିବି। ଆଚ୍ଛା, ତେବେ ୱାଇ ଯଦି ସାର୍ ଗୁଣନ ହେଉଥିବ ତାହେଲେ ବି ଯାଇକି ଗୁଣନ ହେବ, ୱାଇ ଯଦି ହରଣ ହେଉଥିବ ତାହେଲେ ବି ଯାଇକି ଗୁଣ ହରଣ ହେବ। ଯାହା ହେଉଥିବ ୱାଇ ଏଇ ଜାଗାରେ ସେଇଆ ବସିବ। ଆଚ୍ଛା, ଇକ୍ୱେସନ୍ ଡବଲ ଏରେ କ'ଣ ଦେଇକି ରଖିଛି ନା a x minus b y equal to a square minus b square, ଏ କଥା ନୁହେଁ କି? ହଁ, ତେବେ ଲେଖିଦିଅ ଏ ଏକ୍ସ ମାଇନସ୍ ବି, ବି ସାଙ୍ଗରେ ୱାଇ ସାର୍ କ'ଣ ହେଇକି ଅଛି ନା ସାର୍ ବି ସାଙ୍ଗରେ ୱାଇ ତମର ଗୁଣନ ହେଇକି ଅଛି। ତାହେଲେ ମୋତେ ଏଠି ଯୋଉ ୱାଇ ସାଙ୍ଗରେ ୱାଇ ର ଅର୍ଥାତ କ'ଣ ନା ସାର୍ ବି, ଇଏ ବି ଖଣ୍ଡିକ କ'ଣ ହବ ଏଠି ଯାଇକି ନା ସାର୍ ଗୁଣନ ହବ, ହେଇଛି। ଆଚ୍ଛା, ତାପରେ is equal to a square plus b square, sorry, a square minus b square, a square minus b square ହେଇଛି। ହଁ, ଏବାର ଚାଲ ଆଗକୁ ବଢ଼ିବା। ତାହେଲେ ମୋତେ କ'ଣ କରିବାକୁ ଅଛି ସାର୍ ନା ଇଏ ହେଇଗଲା a x minus b square is equal to a square minus b square। ଆଚ୍ଛା, ଟିକେ ଦେଖିପାରୁଛ ନା କ'ଣ ନା ଏପଟରେ ବି ସ୍କୋୟାର, ଏପଟରେ ବି ବି ସ୍କୋୟାର, ୟାର ବି ଚିହ୍ନ ମାଇନସ୍, ୟାର ବି ଚିହ୍ନ ମାଇନସ୍, ଦୁଇ ଜଣ ଯାକ ସମାନ ଅଛନ୍ତି। ତାହେଲେ କ'ଣ କରିଦେଇ ପାରିବା ନା ସାର୍ ଆମେ ତାକୁ କ୍ୟାନସଲ କରିଦେଇ ପାରିବା। ଆଚ୍ଛା, ଇଏ କେମିତି କ୍ୟାନସଲ ହେଉଛି ରେ? ଏଇଭଳି ଭାବରେ ହୁଏତ ଏଇଠି କ୍ୟାନସଲ କର, ନହେଲେ ନାହିଁ ଦେଖ କେମିତି କ୍ୟାନସଲ ହେଉଛି। ଯଦି ମୁଣ୍ଡ ଭିତରେ ଡାଉଟ୍ ହେଉଛି ତାହେଲେ ଇଏ ଦେଖ, ଏଇ a square minus b square ଲେଖିଦେଲି, ଇଏ ଯାହା ଥିଲା ସେ ଲେଖିଦେଇଛି ନା? ହଁ, ସେ ଲେଖିଦେଲି। ଏବାର ଇଏ ମାଇନସ୍ ବି ସ୍କୋୟାର କ'ଣ ଅଛି ଏଠି? ମାଇନସ୍ ଅଛି, ସେପଟକୁ ଗଲେ କ'ଣ ହେଇଯିବ ନା ସାର୍ ପ୍ଲସ୍ ବି ସ୍କୋୟାର ହେଇଯିବ। ଏବାର ତ କଟିବ ନା, minus b square plus b square। ହଁ, ହୁଏତ ତମେ ଏମିତି କରି କାଟ, ନହେଲେ ନାହିଁ ସେପଟରେ କାଟ। କିନ୍ତୁ ଏଠି କାଟିବାର ଗୋଟେ ମାତ୍ର ଜିନିଷ ନଜର କରିବାକୁ ଅଛି କ'ଣ ନା ଚିହ୍ନ ଏପଟରେ ଇଜୁକାଲ ଏପଟରେ ୟା ପାଖରେ ଯାହା ଚିହ୍ନ ଥିବ, ଇଜୁକାଲ ସେପଟରେ ତା ପାଖରେ ସେଇ ଚିହ୍ନ ଥିବା ଦରକାର, ବା ସେଠୁ କଟି ଯିବେ, ହେଇଛି। ହଁ, ଆଚ୍ଛା, ତାହେଲେ a x is equal to କ'ଣ ହେଲା ଆମର ନା ଏ ସ୍କୋୟାର। ଆଚ୍ଛା, ଏବାର କ'ଣ କରିବାକୁ ଅଛି ସାର୍ ନା ଏ ଏକ୍ସ। ଆଚ୍ଛା, ତାହେଲେ ଏକ୍ସ is equal to କେତେ ହବ ନା sir a square by a, x equal to a square by a।
ୟାର ଅର୍ଥ କ'ଣ ନା ୟାର ଅର୍ଥ ହେଉଛି x is equal to a square, ଅର୍ଥାତ a into a divide by a ହେଇଛି ନା? ଏ ନୁହେଁ କି? ତାମାନେ ଏଇ ମୋର ନୁହେଁ କି ଏ ସ୍କୋୟାର? ହଁ, ସେଠୁ ଇଏ ଇଏ କ୍ୟାନସଲ୍ କରିଦେଲି। ୟାର ଅର୍ଥାତ x is equal to ମୋର ବାହାରିଲା ଏ, ହେଇଛି ନା? ହଁ, ଏଠି ୱାଇ ମାନ ବାହାରିଥିଲା ବି, ଏକ୍ସ ର ମାନ ହେଉଛି ଏ। ଇଏ ଥିଲା କ'ଣ ନା ମୋର ଭି I କ୍ୱେଶ୍ଚନର ସଲ୍ୟୁସନ୍। ଏବାର ଆମେ କୋଉଠିକି ଯିବା? ଭି ଡବଲ I ପାଖକୁ ଯିବା, ହେଇଛି? ତେବେ ୟାକୁ ତମେ ନୋଟ୍ ଡାଉନ୍ କରିଦେଇଥିବ, ଲିଭେଇଦେବା ଆମେ ଏବେ। ଆଚ୍ଛା, ଭି ଡବଲ I ପାଖକୁ ଯିବା। ଭି ଡବଲ I କ'ଣ କହୁଛି ତାକୁ ବି ଟିକେ ଦେଖିକି ରଖିବା। ଆଚ୍ଛା, ଭି ଡବଲ I ମୋତେ କ'ଣ କହିକି ରଖୁଛି ନା ଭି ଡବଲ I ମୋତେ ଏଇଆ କହୁଛି, 5 by x plus y, 5 divided by x plus y minus 2 divided by x minus y plus 1 is equal to 0। ଇଏ ହେଉଛି ମୋର ପ୍ରଥମ ଇକ୍ୱେସନ୍, ହେଇଛି? ଆଚ୍ଛା, ତେବେ ଦ୍ୱିତୀୟ ଇକ୍ୱେସନ୍କୁ ଟିକେ ଦେଖିବା। ଇଏ ହେଲା ଆମର ଫାର୍ଷ୍ଟ ଇକ୍ୱେସନ୍। ସେକେଣ୍ଡ ଇକ୍ୱେସନ୍ କ'ଣ କରୁଛି ନା 15 divided by x plus y plus 7 divided by x minus y minus 10 is equal to 0, ହେଇଛି? ଇଏ ହେଲା ମୋର ଇକ୍ୱେସନ୍ 2। ଆଚ୍ଛା, ହେଇଛି। ଆଚ୍ଛା, ଟିକେ ଦେଖ ଏବାର କ'ଣ ସାର୍ ଦେଖି ରଖିବୁ ନା ଇଏ ଅଛି 5 divide by x plus y। ଆଚ୍ଛା, ଇଏ ହେଉଛି 15 divide by x plus y। ଅର୍ଥାତ ମୁଁ କ'ଣ କରି ରଖିବି ନା ମନେକର ମୋତେ ସାର୍ ଦେଇକି ରଖିଛି 4/5, ୟା ସାଙ୍ଗରେ ଇଣ୍ଟୁ କରିବାକୁ ଅଛି ମୋତେ ମନେକର 3, ଏ କଥା ନାହିଁ? ତାହେଲେ ଏ 3 ଖଣ୍ଡ କାହା ସାଙ୍ଗରେ ଗୁଣନ ହେବ ସାର୍? 5 ସାଙ୍ଗରେ ଗୁଣନ ହେବ ନା 3 4 ସାଙ୍ଗରେ ଗୁଣନ ହେବ? ଏ ଲବ ସାଙ୍ଗରେ ଗୁଣନ ହେବ, ହର ସାଙ୍ଗରେ ଗୁଣନ ହୁଏ ନା। କାହିଁକି ସାର୍ ହର ସାଙ୍ଗରେ ଗୁଣନ ନା? ଇଏ କିଏ ନା ଇଏ ହର। ଇଏ କିଏ? ହର। ହରର କାମ କ'ଣ ସାର୍? ସବୁବେଳେ ହରିବ, ଇଏ କେବେ ଗୁଣିବ ନାହିଁ କାହା ସାଙ୍ଗରେ। ଆଚ୍ଛା, ଫେର ଗୁଣିବ କାହା ସାଙ୍ଗରେ? ହର କେବଳ ହର ସାଙ୍ଗରେ ଗୁଣିବ। ତା ମାନେ କ'ଣ କହିକି ରଖୁଛି ନା ଇଏ ହେଉଛି କ'ଣ ନା ଭଗ୍ନାଂଶ ଘରର ଇଏ ହେଉଛି କଳିଆ ବ୍ୟକ୍ତି ଖଣ୍ଡିକ, ହେଇଛି? ୟାର କାମ ହେଉଛି ସବୁବେଳେ ଖାଲି କଳି ଲଗେଇବ। ଆଚ୍ଛା, ଇଏ କାହା ସାଙ୍ଗରେ ମିତ୍ରତା କରିବ, ଅର୍ଥାତ ସାଙ୍ଗ ହେଇକି ଗପସପ କରିବ ନା ସେଇଭଳିଆ କଳିଆ ବ୍ୟକ୍ତି ଜଣେ ଯିଏ ଥିବ ଆଉ ଘରେ, ସେ ତାରି ସାଙ୍ଗରେ ଇଏ ଯାଇକି କ'ଣ କରିବ ନା ସେ ଦି ଜଣ କଳିଆ ବ୍ୟକ୍ତି ଯେତେବେଳେ ମିଶିବେ, ଦି ଜଣ ତାଙ୍କ ସମାନ ନେଚରର ବ୍ୟକ୍ତି, ସେଠୁ ସେମାନେ ତାଙ୍କର କଥାବାର୍ତ୍ତା ହେବେ, ବସିବେ, ହସିବେ, ଖେଳିବେ। ଯେତେବେଳେ ଇଏ ଦି ଜଣ, ଇଏ କଳିଆ ବ୍ୟକ୍ତି ଜଣକ ଆଉ ଯାହା ସାଙ୍ଗରେ ମିଶିବ, ସେତେବେଳେ ସିଏ କେବଳ କଳି ହିଁ କରିବ, ଆଉ କିଛି କରିବ ନାହିଁ, ହେଇଛି? ହଁ, ଏବାରେ ଚାଲ ଦେଖିବା। ତାହେଲେ ସାର୍ ମତେ ଏଠି 4 ଗୁଣନ କରିବ କାହାକୁ ନା 3କୁ। ତେବେ ମତେ ଯେତେବେଳେ ଏଇ 5କୁ ଏଠି 15 କରିବାକୁ ଅଛି, କାହିଁକି ୟା ତ x plus y, x plus y ଅଛି, ତାହେଲେ ମତେ ଏଇ 5କୁ ମତେ କ'ଣ କରିବାକୁ ଅଛି? 15 କରିବାକୁ ଅଛି। ତାହେଲେ ମୁଁ କ'ଣ କରିବି ନା ସାର୍ ଇକ୍ୱେସନ୍ 3 ଧରେ ତମେ କ'ଣ କର ଗୋଟେ କାମ ନା ଇକ୍ୱେସନ୍ 3 ଧରେ ତମେ କ'ଣ କର ନା ଇଏ 5 ଗୁଣନ, ଇକ୍ୱେସନ୍ 1 ଧରେ କ'ଣ କର ନା ତମେ 3 ଗୁଣନ କରିଦିଅ, ହେଇଛି? ତାହେଲେ କ'ଣ କରିବାକୁ ଅଛି ନା ମୁଁ ଲେଖିଦେଲି ସାର୍ ଇକ୍ୱେସନ୍ 1, ଇକ୍ୱେସନ୍ 1ରେ ଗୁଣନ କରିଦେଲି 3, ସେଠୁ ହେଇଗଲା କେତେ ନା ଇଏ ହେଇଗଲା ସେଠୁ 15 ବାଇ ଏକ୍ସ ପ୍ଲସ୍ ୱାଇ। ସେଠୁ ଇଏ ହେଇଯିବ କେତେ ନା 2 3 6 by x minus y plus 3 କେତେ 3 ହେଇଗଲା is equal to 0, ହେଇଛି? Is equal to 0। ଆଚ୍ଛା, ନେକ୍ସଟକୁ ଦେଖ। ଆଚ୍ଛା, ନେକ୍ସଟ କ'ଣ କହିକି ରଖୁଛି ନା ୟା ଦେହରେ କ'ଣ କରିବାକୁ ଅଛି ସାର୍ ନା ତମକୁ ଆଉ ଇକ୍ୱେସନ୍ 2ରେ କିଛି କରିବାକୁ ନାହିଁ, 1 ଗୁଣନ କରିକି ଥୋଇଦିଅ, ହେଇଛି? ଆଚ୍ଛା, 1 ଗୁଣନ କରିକି କହିଦେଲେ କ'ଣ ହବ ନା 15 by x plus y plus 7 divide by x minus y minus ଏଠି ଥିଲା ନା 10, 10 1 ମଲ୍ଟିପ୍ଲାଏ କରିଦେଲେ sir minus 10 is equal to 0, ମାରିଦେଲି ଗାର, ହେଇଛି? ଏବାର କ'ଣ କରିବାକୁ ଅଛି ନା ସାଇନ୍ ଚେଞ୍ଜ କରିବାକୁ ଅଛି। ୟାର ମାଇନସ୍ ସାଇନ୍ ଅଛି, ୟାକୁ ବସେଇଦେଲେ ପ୍ଲସ୍, ୟାର ପ୍ଲସ୍ ସାଇନ୍ ଅଛି, ୟାକୁ ବସେଇଦେଲେ ମାଇନସ୍, ୟାର ପ୍ଲସ୍ ଅଛି, ୟାର ବସେଇଦେଲେ ମାଇନସ୍, ଏ ମାରିଦେଲେ କ୍ୟାନସଲ୍ ହେଇଗଲା, ହେଇଛି? ପ୍ଲସ୍ ମାଇନସ୍ କ୍ୟାନସଲ୍। ଏବାର ଚାଲ ଆଗକୁ। ତାହେଲେ ଇଏ କ'ଣ କରିବାକୁ ଅଛି ନା ଇଏ ହେଉଛି ମୋର minus 6 divided by x minus y, ଆଉ ଇଏ ବି ହେଉଛି ମୋର minus 7 divided by x minus y, ହେଇଛି ନା? ହଁ, ଏବାର ମୋତେ କ'ଣ କରିବାକୁ ଅଛି ନା ଇଏ ହେଇଗଲା କେତେ ନା ପ୍ଲସ୍ 10, ଇଏ ହେଉଛି ପ୍ଲସ୍ 3, ଅର୍ଥାତ୍ ମୋର ପ୍ଲସ୍ 13, ଏ କଥା ନୁହେଁ କି? ହଁ, ଲେଖିଦିଅ ଏଠି plus 13 is equal to 0, ହେଇଛି? ହଁ, ଏବାର ଦେଖ କ'ଣ କରିବାକୁ ଅଛି। ଆଚ୍ଛା, ଇଏ ଦି ଜଣ ଯାକେ ଭଗ୍ନାଂଶ ନା? ହଁ ସାର୍, ଭଗ୍ନାଂଶ। ଆଚ୍ଛା, ଦି ଜଣ ଯାକ ହେଉଛନ୍ତି ଭଗ୍ନାଂଶ। ତାହେଲେ ମୋତେ ବର୍ତ୍ତମାନ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ କରିବାକୁ ଅଛି। ହଁ, ଭଗ୍ନାଂଶ ମିଶ୍ରଣ ଫେଡ଼ାଣ କ'ଣ ନା ଯଦି ଦି ଜଣ ଯାକର ଭଗ୍ନାଂଶର ହର ସମାନ ଥାଏ, ତାହେଲେ ମୁଁ କ'ଣ କରେ ନା ଗୋଟେ ହରକୁ ଲସାଗୁ ଉଠେଇ ନେଇକି ଆସେ। ତେବେ ସେଇଆ କର, ଅର୍ଥାତ ସେଇଆ କରିବି ମାନେ ସେଟା କ'ଣ କରିବି ନା ତମେ ଏକ୍ସ ମାଇନସ୍ ୱାଇକୁ ନେଇ ଆସ। କ'ଣ ନେଇ ଆସ ନା ଏକ୍ସ ମାଇନସ୍ ୱାଇକୁ ତମେ ଲସାଗୁ ନେଇ ଆସ। ନେଇ ଆସିଲେ ଲସାଗୁ। ଆଚ୍ଛା, ଯେବେ x minus y, x minus y divide କରିବ, କେତେ ହେବ ସାର୍? 1।
ହେଇଛି। ୱାନ୍ ଯେତେବେଳେ ସିକ୍ସକୁ ମଲ୍ଟିପ୍ଲାଏ କରିବା, କେତେ ହେବ ସାର୍? ନା ମାଇନସ୍ ସିକ୍ସ। ଇଏ ବି ସେମିତି ହେବ ସାର୍, ମାଇନସ୍ ସେଭେନ୍ ହେଇଛି। ଆଚ୍ଛା, is equal to ଇଏ ହେବ ମୋର ସେଠୁ ମାଇନସ୍ 13। ଆଚ୍ଛା, କ'ଣ କଲେ ନା ପ୍ଲସ୍ 13ଟାକୁ is equal to ସେପଟକୁ ଉଠେଇ ନେଇ ମାଇନସ୍ 13 କରିଦେଲେ। ଆଚ୍ଛା, ଏବାର ଦେଖ ତାହେଲେ କ'ଣ ହେଇଛି ସେଠୁ ନା ନେକ୍ସଟ ହେଉଛି ମାଇନସ୍ ସିକ୍ସ ମାଇନସ୍ ସେଭେନ୍ ହେଉଛି minus 13 divided by x minus y is equal to minus 13। ଏବାର କ'ଣ କର ନା ହୁଏତ ତମେ ଗୋଟେ କାମ କର, ୟାକୁ ଉଠେଇ ନେଇକି ଚାଲ ସେପଟକୁ। ଆଚ୍ଛା, ଉଠେଇ ନେଇଗଲେ କ'ଣ ହବ ନା ଏଠି ଅଛି ନା ମାଇନସ୍ 13, ଇଏ ଏକ୍ସ ମାଇନସ୍ ୱାଇ ଏଠି କ'ଣ ହେଉଛି ନା ସାର୍ ହରରେ ଅଛି, ସେପଟକୁ ଗଲେ କ'ଣ ନା ସାର୍ ଗୁଣନ ହବ। ତାହେଲେ କ'ଣ ହବ ସେଠୁ ନା minus 13 multiplied by x minus y ହେଇଛି ନା? ହଁ, ଏବାର ତମେ ଦେଖିପାରୁଛ ଟି ନା ସାର୍ କ'ଣ ଦେଖିବାକୁ ଅଛି ନା ୟାକୁ କ'ଣ କର ନା ଏବାର ତମେ କ'ଣ କର, that implies ଏଇଠି ଦିଅ, ଦେଇକିଣି ଏଇଠି ୟା ସାଙ୍ଗରେ ମାଇନସ୍ 13 ଅଛି, ଏଠି ଖାଲି ମାଇନସ୍ 13 ଅଛି। ତାହେଲେ ମୋତେ କ'ଣ କରିବାକୁ ଅଛି ନା ଇଏ 13 ଡିଭାଇଡ୍ ବାଇ 13 କର, ମାନେ ୟା ପାଖରୁ ଇଏ 13କୁ ଉଠେଇକି ନେଇକି ଆସ, ଏଠି ଗୁଣନ ହେଉଥିଲେ ଏପଟେ ଆଣିକି ହରଣ କରିଦିଅ। ଆଚ୍ଛା, କରିଦେଲେ ସେପଟେ ରହିଲା କିଏ ନା ସାର୍ ସେପଟରେ ଏକ୍ସ ମାଇନସ୍ ୱାଇ ରହିକି ହେଲା। ଆଚ୍ଛା, ଏବାର ଦେଖ କ'ଣ କରିବାକୁ ଅଛି ନା ଇଏ ମାଇନସ୍ 13, ଇଏ ବି ମାଇନସ୍ 13, ସେଠୁ ଇଏ କ୍ୟାନସଲ୍ ହେଇଗଲେ କେତେ ରହିଗଲା ସାର୍? ୱାନ୍ ରହିଗଲା ହେଇଛି। ଆଚ୍ଛା, ପ୍ଲସ୍ ୱାନ୍ ନା ମାଇନସ୍ ୱାନ୍ ସାର୍? Plus one. କାହିଁକି ନା ୟାର ବି ମାଇନସ୍ ବସିଥିଲା, ୟାର ବି ମାଇନସ୍ ବସିଥିଲା, ଆଗେ ମାଇନସ୍ ମାଇନସ୍ କ୍ୟାନସଲ୍, ତାପରେ 13 13 କଟିଗଲେ ଏକ ରହିଲା। ଆଚ୍ଛା, ସେଇଠୁ ହେଲା ଏକ୍ସ ମାଇନସ୍ ୱାଇ। ତା ମାନେ କ'ଣ, ଏକୁ ଟିକେ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ x minus y is equal to ମୋର ହେଉଛି ୱାନ୍। ଏ କଥା ନୁହେଁ କି? ହଁ, ଏକ୍ସ ମାଇନସ୍ ୱାଇ ମୋର is equal to one. ତାମାନେ ମୋତେ କ'ଣ ମିଳିଗଲା ସାର୍ ନା ଏକ୍ସ ମାଇନସ୍ ୱାଇର ମାନ ମିଳିଗଲା ହେଉଛି ୱାନ୍। ତାମାନେ ମୁଁ କ'ଣ କରିପାରିବି ନା ଏବାର କ'ଣ କରିପାରିବ ତମେ ନା ଏକ୍ସ ମାଇନସ୍ ୱାଇ ଯୋଉଠି ଅଛି ସେଠି ତମେ ୱାନ୍ ବସେଇ ଦିଅ। ଆଚ୍ଛା, କିନ୍ତୁ ମନରେ କରିକି କ'ଣ ସାର୍, ମନେ କରିକି ନା ଏ ଖଣ୍ଡଟାକୁ ଥାର୍ଡ I ବୋଲିକି ଦବ, ଏ ଖଣ୍ଡଟାକୁ ଥାର୍ଡ I ବୋଲିକି ଦବ। ତା ମାନେ କ'ଣ ସାର୍, ଇଏ ଦେଇଥିଲେ ଅର୍ଥାତ ଥାର୍ଡ I ମାନେ କ'ଣ, ଇଏ ସାର୍ I ଆଉ ଇଏ ଟୁ I. ଓହୋ, ଏଟା ଟୁ ଦେଇଦେଇଛି କିରେ। ଆଚ୍ଛା, ଇଏ ଦେଇଦେଲେ ଆଇ ଆଉ ଟୁ I ହେଇଛି, ଇଏ ହେଲା ଆଇ ଆଉ ଟୁ I. ତାମାନେ ୟାକୁ ଦେଇଦେଲେ ଆମେ ଥାର୍ଡ I. ତାମାନେ ଆହୁରି ଗୋଟେ ଆମକୁ ଇକ୍ୱେସନ୍ ବାହାର କରିବାକୁ ଅଛି। କାହିଁକି ନା ସାର୍ ଆମକୁ କହିଥିଲା ଏକ୍ସ ର ମାନ, କିନ୍ତୁ ଆମେ ବାହାର କରିଛନ୍ତି ଏକ୍ସ ମାଇନସ୍ ୱାଇ ର ମାନ। ଏହାର ଆଉ ଟିକେ ପ୍ରୋସିଜିଓର ଅଛି। ତେବେ ଚାଲ ଆଗକୁ ବଢ଼ିବା। ଆଉ ତେବେ ଆଗକୁ ବଢ଼ିବା ପୂର୍ବରୁ କ'ଣ କରିବା ନା ସାର୍ ଏକ୍ସ ମାଇନସ୍ ୱାଇ ର ମାନକୁ ଆମେ କ'ଣ କରିବା ନା ଏଠି ପକାଅ କିମ୍ବା ଏଠି ପକାଅ, ଆମେ ଏଇଠି ପକେଇଦେବା ଏକ୍ସ ମାଇନସ୍ ୱାଇ କୁ ହେଇଛି। ତେବେ ଏଇଠି ଦେଖ, ଉପର କ୍ୱେଶ୍ଚନ୍ ଲିଭଉନି ହେଇଛି, ଉପର କ୍ୱେଶ୍ଚନ୍ ତମ ପାଇଁ ଲିଭଉନି, ମନରେ କରିକି ଏ ଦୁଇଟା କ୍ୱେଶ୍ଚନ୍ ବୋଲିକି ଭାବିଥିବ, ନହେଲେ ଫେର ଇଏକୁ ଆନ୍ସର ଭିତରେ ଲେଖିଦେବ ହେଇଛି। ଆଚ୍ଛା, ଏ କ୍ୱେଶ୍ଚନ୍ ଏବାର ଆସ, କ'ଣ କ'ଣ ଲେଖିଲେ ନା ଏକ୍ସ ମାଇନସ୍ ୱାଇ ର ମାନକୁ କୋଉଠି ନା ଇକ୍ୱେସନ୍ ଡବଲ ଆଇରେ ପ୍ରୟୋଗ କଲେ ହେଇଛି, ଇକ୍ୱେସନ୍ ଡବଲ ଆଇରେ ପ୍ରୟୋଗ କଲେ। ଆଚ୍ଛା, ତାହେଲେ ଇକ୍ୱେସନ୍ ଡବଲ ଆଇରେ ମୁଁ ପ୍ରୟୋଗ କରିବି, କ'ଣ ଲେଖିବି ନା ସାର୍ ଏକ୍ସ ମାଇନସ୍ ୱାଇ ଯୋଉଠି ବସିକି ଅଛି ସେଠି ମୁଁ ୱାନ୍ ବସିକି ରଖିବି, ଏ କଥା ନୁହେଁ କି? ହଁ, ତେବେ ଚାଲ, ଅର୍ଥାତ 15 divided by x plus y plus 7 divided by x minus y ଲେଖା ହେଇଛି ନା? ଏକ୍ସ ମାଇନସ୍ ୱାଇ ର ମାନ କେତେ ନା ସାର୍ ୱାନ୍। ତେବେ ବସେଇଦେଲି ସେ ଏକ୍ସ ମାଇନସ୍ ୱାଇ ଜାଗାରେ ୱାନ୍ ହେଇଗଲା ଆମର minus 10 is equal to 0 ହେଇଛି। ହଁ, ଏବାର ଦେଖ ଆଗକୁ। ଆଚ୍ଛା, ଆଗକୁ କ'ଣ ଅଛି ନା ସାର୍ ଇଏ ରହିଗଲା କେତେ ନା 15 divide by x plus y plus ଇଏ କେତେ ସାତ କରିବ ସାର୍ କେତେ ହେବ? ସାତ ହେବ ହେଇଛି ନା? ଆଚ୍ଛା, ସେଇଠୁ ଇଏ ସାତ, ଇଏ ହେଲା minus 10 is equal to 0। ଅର୍ଥାତ୍ ସାର୍ ମୋର ଇଏ ଏଠି କେତେ ହେବେ ନା ତମର ଇଏ ଏଇଠି ହେଇଯିବେ କେତେ ନା 15 divide by x minus y, ଇଏ ପ୍ଲସ୍ ସାତ ହେଇଗଲା ମାଇନସ୍ 10, ଅର୍ଥାତ୍ ସାର୍ ମୋର ମାଇନସ୍ ଥ୍ରୀ। ତାହେଲେ ମୁଁ ବସେଇଦେଲି minus 3 is equal to 0 ହେଇଛି। ପୁଣି ନେକ୍ସଟକୁ ଚାଲ ଆହୁରି। ଆଚ୍ଛା, ଆଉ କ'ଣ ନା ଏଠି କ'ଣ କରିବାକୁ ଅଛି ନା 15 divide by x minus y is equal to ହେଉଛି ମୋର ଥ୍ରୀ। ତାପରେ ସାର୍ ତା ମାନେ 15 is equal to three whole into x minus y, three whole into x minus y। ଆଚ୍ଛା, ଓହୋ, ମୁଁ ବୋଧେ ଏଇଟା ଏକ୍ସ ପ୍ଲସ୍ ୱାଇଟାକୁ ନେଇ ଚାଲିଛି ମାଇନସ୍। ଆଚ୍ଛା, ତାହେଲେ ଏଠି ସାର୍ ପ୍ଲସ୍ ପ୍ଲସ୍ ପ୍ଲସ୍। ଆଚ୍ଛା, ମୁଁ କହୁଛି କୁହ, ଏଠି ମାଇନସ୍ କ'ଣ ପୁଣି ବାହାରିଲାଣି? ମାଇନସ୍ ତ ଆମେ ଥାର୍ଡ଼ରେ ବାହାର କରୁଛେ, ପୁଣି ଆଗରେ କ'ଣ ମାଇନସ୍ ବାହାରୁଛି? ତାହେଲେ ଚାଲ ଏବାର ହେଇଛି। ତାହେଲେ ଏଠି କ'ଣ କହିକି ରଖୁଛି ନା ତିନି ଏଠି ସାର୍ ଗୁଣନ ହେଇଛି, ଏପଟକୁ ଉଠେଇ ଆଣ, ତିନିକୁ ହରଣ କରିଦିଅ, ହେଇଗଲା ମୋର ଏକ୍ସ ପ୍ଲସ୍ ୱାଇ। ତାମାନେ ଏକ୍ସ ପ୍ଲସ୍ ୱାଇ କେତେ ବାହାରିବ ନା ସାର୍ ଯେତେବେଳେ ପୁଣି ନେଇକି ଆସିବି ଏଠିକି, ଦେଖ ଏଠିକି, ତାମାନେ ଏଠି କ'ଣ ଅଛି ନା 15 ଡିଭାଇଡ୍ ବାଇ ଥ୍ରୀ ଅଛି ନା? ହଁ। ଆଚ୍ଛା, ତିନି ଯେତେବେଳେ 15 ବାହାରିବ ସାର୍ କେତେ ହେବ ନା ସାର୍ ପାଞ୍ଚ ହେବ। ତେବେ ବସେଇଲେ ଫାଇଭ୍ is equal to କେତେ ନା ଏକ୍ସ ପ୍ଲସ୍ ୱାଇ। ତାମାନେ ଏକୁ ଟିକେ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ x plus y is equal to ମୋର ହେଉଛି ଫାଇଭ୍। ଏଇଆକୁ ଦେଇଦିଅ କ'ଣ ନା ଇକ୍ୱେସନ୍ I V ବୋଲିକି ତମେ ବସେଇ ଦିଅ ହେଇଛି। ଏବାର କ'ଣ ହେଲା ସାର୍ ନା x minus y is equal to 5, x plus y is equal to 5 ଆଉ x minus y is equal to 1 ବାହାରିଲା।
ହେଇଛି। ଏବାର ସାର୍ ଥାର୍ଡ I ଆଉ I ବି ବାହାରିଲା, କିନ୍ତୁ ମତେ କ'ଣ ବାହାର କରିବାକୁ ଅଛି ନା ଏକ୍ସ ଆଉ ୱାଇ ର ମାନ ବାହାର କରିବାକୁ ଅଛି। ଇଏ ମୋର ଏପର୍ଯ୍ୟନ୍ତ ଏକ୍ସ ଆଉ ୱାଇ ର ମାନ ବାହାରି ନାହିଁ। ହେଇଛି। ଏବାର ମତେ କ'ଣ କରିବାକୁ ଅଛି ନା ଏବାର ଦେଖ, ଏବାର କ୍ୱେଶ୍ଚନକୁ ଆମେ ଲିଭେଇ ପାରିବା। ଲିଭେଇ ଦେଇକି ଆଚ୍ଛା, ଦେଖୁଛ ନା କ'ଣ ବାହାର କଲେ ସାର୍ ଆମେ ନା ଥାର୍ଡ ରେ ବାହାର କଲେ x minus y is equal to 1, I V ରେ ବାହାର କଲେ x plus y is equal to 5। ହେଇଛି ନା? ଆମେ ଯଦି ଗୋଟେ କାମ କରିବା, ଏବାର କ'ଣ କରିବାକୁ ଆସିବା ନା ସାର୍ ଇଏ ଆଉ ଇଏ ଯୋଉ ଇକ୍ୱେସନ୍ ଥାର୍ଡ I ଆଉ I V ମିଶିଛି, ଏଇ ଦୁଇଟାକୁ ସାର୍ ଆମେ ଯଦି ଯୋଗ କରିଦେବା। ଆଚ୍ଛା, ଯୋଗ କରିଦେଲେ କ'ଣ ହବ ନା ଦେଖ, ଯୋଗ କରିଦେଲେ କ'ଣ ହଉଛି ନା ଆମେ ଲେଖିଦେଲେ କ'ଣ ନା equation third I and IV କୁ କ'ଣ କଲେ ନା ସାର୍ ଯୋଗ କଲେ। କିଛି ଯୋଗ କଲେ କ'ଣ ହବ ନା ଯୋଗ କଲେ ଇଏ ଥାର୍ଡ I ଦେଇକି ରଖିଛି x minus y is equal to 1 ହେଇଛି, I V ଦେଇକି ରଖିଛି x plus y is equal to 5। ଇଏ ଦେଇକି ରଖିନି କି? ହଁ, ଇଏ ସାର୍ ଦେଇକି ରଖିଛି। ବସେଇ ଦେଲି। ଯୋଗ କଲା ବେଳେ ସାଇନ୍ ଚେଞ୍ଜ ହେଇନଥାଏ। ତାହେଲେ ମୁଁ କ'ଣ କରିବି ନା ପ୍ଲସ୍ ୱାଇ ମାଇନସ୍ ୱାଇ କି କ୍ୟାନସଲ୍ କରିଦେଲି ସାର୍। ସେଠୁ କ'ଣ ବାହାରିଲା ଆମର ନା 2 x is equal to ହେଉଛି 5 ମିଶାଣ 1 ହେଲା 6। ଆଚ୍ଛା, ସେଇଠୁ ଏକ୍ସ is equal to କେତେ ନା 6 ଡିଭାଇଡେଡ୍ ବାଇ 2, ଅର୍ଥାତ୍ ଆମର 3 ହେଇଛି ନା? ଏକ୍ସ ର ମାନ ଆମେ ବାହାର କଲେ 3। ଏବାର ୱାଇ ର ମାନ, ଆରେ ୱାଇ ର ମାନକୁ ପକେଇ ଦିଅ କୋଉଠି ନା ଇକ୍ୱେସନ I V କିମ୍ବା ଥାର୍ଡ I, ଯୋଉଠି ପକଉଛ ପକା, ସେଇଠୁ ବାହାର ପଡ଼ିବ ୱାଇ ର ମାନ ଅଟୋମେଟିକ। ସେଠୁ କ'ଣ କଲେ ଆମେ ନା ପୁଣି ଲେଖିକି ରଖିଲେ ଏକ୍ସ ର ମାନକୁ କୋଉଠି ନା ଇକ୍ୱେସନ, ଏକ୍ସ ର ମାନକୁ ଇକ୍ୱେସନ କୋଉଠି ପକେଇବା ନା ସାର୍ ଇକ୍ୱେସନ ତମେ ପକାଅ I ଭିରେ। I ଭିରେ ପ୍ରୟୋଗ କଲେ। ଆଚ୍ଛା, I ଭିରେ ଯେତେବେଳେ ଆମେ ପ୍ରୟୋଗ କରିବା କ'ଣ ଲେଖିକି ରଖିବା ନା ସାର୍ ସେଇଠି ବସେଇକି ରଖିବା କ'ଣ ନା x plus y is equal to 5 ଦେଇକି ରଖିଥିବା ନା I V. ତାହେଲେ that implies X ଜାଗାରେ କ'ଣ ବସେଇକି ରଖିବା ଆମେ ନା ସାର୍ ଏକ୍ସ ଜାଗାରେ ତମେ 3 ବସେଇକି ରଖିବ। ଲେଖିଦେଲି 3 ମିଶାଣ y is equal to 5। ଅର୍ଥାତ ସାର୍ ମୋର ୱାଇ କୁ ରଖିଦିଅ, 3 କୁ ଉଠେଇ ନେଇକି ଚାଲ ସେପଟକୁ, 5 ମାଇନସ୍ 3, ଅର୍ଥାତ ୱାଇ ମୋର ହେଇଯାଉଛି କେତେ ନା ସାର୍ 2। ୱାଇ ହେଇଗଲା କେତେ ନା ୱାଇ ସାର୍ ହେଇଗଲା ତମର 2। ଲେଖିଦେଲେ y is equal to 2 ହେଇଛି। ଇଏ ହେଉଛି କ'ଣ ଆମର ନା ଇଏ ହେଉଛି ଆମର କେତେ ନା ଇଏ ହେଉଛି ଭି ଡବଲ I ର କ୍ୱେଶ୍ଚନ ଆନ୍ସର। ଆଉ ଗୋଟାଏ କ୍ୱେଶ୍ଚନ ରହିଲା, ସେ ହେଉଛି ଭି ଥାର୍ଡ I ହେଇଛି। ଚାଲ, ଆଜି ଏଇ ଗୋଟିଏ କ୍ୱେଶ୍ଚନ ସାରିଲେ ଆଜିର ଆମର କ୍ଲାସ ଖତମ ହେଇଛି। ଚାଲ ଯିବା ଭି ଥାର୍ଡ I ପାଖକୁ। ଭି ଥାର୍ଡ I କ'ଣ କହୁଛି ତାକୁ ଟିକେ ଦେଖିକି ଆସିବା। ଆଚ୍ଛା, ଭି ଥାର୍ଡ I ର କ୍ୱେଶ୍ଚନକୁ ଦେଖୁଛନ୍ତି ସାର୍, କ'ଣ ଦେଇକି ରଖିଛି ଭି ଥାର୍ଡ I ର କ୍ୱେଶ୍ଚନ ନା x y divided by x plus y is equal to 6 by 5, x y divided by y minus x is equal to 6। ତା ମାନେ କଥା ହଉଛି କ'ଣ ନା ଏଠି ମୋତେ ଇକ୍ୱେସନ ଭଲ ଭାବରେ ଦେଇକି ରଖିନି, ତାହେଲେ ମୋତେ ଇକ୍ୱେସନ ଦେଖେଇବାକୁ ଅଛି। ଆଚ୍ଛା, ମୁଁ ଯେତେବେଳେ ଇକ୍ୱେସନ ନେଇକି ଆସିବି ତାହେଲେ ମୁଁ କ'ଣ କରିବି ନା ମୋତେ ଇକ୍ୱେସନ କରିବାକୁ ହେଲେ ୟାକୁ ଯେତେବେଳେ ଇକ୍ୱେସନ କନଭର୍ଟ କରିବି, ମୁଁ ସେଠୁ କ'ଣ କରିବି ନା କ୍ରସ୍ ମଲ୍ଟିପ୍ଲିକେସନ କରିକି ରଖିବି, ଅର୍ଥାତ ବଜ୍ର ଗୁଣନ ପଦ୍ଧତି ଧରିବାକୁ ଅଛି। କୋଉ ବଜ୍ର ଗୁଣନ ପଦ୍ଧତି? ଯୋଉ ବଜ୍ର ଗୁଣନ ପଦ୍ଧତି ତମେ ସରଳ ସମୀକରଣ କରୁଛ ସେକୁ ନୁହେଁ, ଆଉ ମୋତେ ଖାଲି ବଜ୍ର ଗୁଣନ କରିବାକୁ ଅଛି। ହେଇଛି। ତାହେଲେ ମୋତେ ଖାଲି ବଜ୍ର ଗୁଣନ କରିବାକୁ ଅଛି, ହଁ, କରିକି ମୁଁ ଇକ୍ୱେସନକୁ ବାହାର କରିବି। ଏବାର ଚାଲ କାହା ପାଖକୁ ଯିବା ନା ଭି ଥାର୍ଡ I sir ଦେଇଦେଲେ। ହେଇଛି। ହଁ, ଭି ଥାର୍ଡ I ଦେଇଦେଲେ। ଏବାର ଦେଖ କ'ଣ କରିକି ରଖିଛି ନା ଦେଇକି ରଖିଛି x y divide by x plus y is equal to 6 by 5। ଇଏ ଲେଖା ହେଇନି? ହଁ, ଏକୁ ଆଗେ ସଲ୍ୟୁସନ କର। ଆଚ୍ଛା, ଏକୁ ଯେତେବେଳେ ସଲ୍ୟୁସନ କରିବା କ'ଣ ହବ ସାର୍ ନା ଏକୁ ଯେତେବେଳେ ସଲ୍ୟୁସନ କରିବାକୁ ଆସିବ, ଇଏ କ୍ରସ୍ ମଲ୍ଟିପ୍ଲିକେସନ କଲେ 6 ୟାକୁ ଗୁଣନ କରିବ ଆଉ 5 ୟାକୁ ଗୁଣନ କରିବ, ଏ କଥା ନୁହେଁ କି? ହଁ, ତାହେଲେ ତମେ ଗୋଟେ କାମ କର, କ'ଣ ନା ଏକୁ ଲେଖିଦିଅ। ସେଠୁ ଇଏ ହେଲା କେତେ ନା 6 x plus 6 y is equal to 5 x y। ଇଏ ନାହିଁ କି? ହଁ, ଏଇଆ ଅଛି ଟି? ହଁ, ଏଇଆ ସାର୍ ଏଇକି ଅଛି। ଏବାର ମତେ କ'ଣ କରିବାକୁ ଅଛି ନା ଇଏ ହେଲା ସେଠୁ a one x, b one y, ଆଉ ଇଏ ହେଲା ଆମର ସି ୱାନ୍। କିନ୍ତୁ ସାର୍ ସି ୱାନ୍ ଖଣ୍ଡିକ ପାଖରେ ଏକ୍ସ ୱାଇ ଗୁଣନ ହେଇକି ଅଛି, ଏବାର ତାକୁ ଏକ୍ସ ୱାଇ କୁ ହଟେଇବାକୁ ଅଛି, ଏ କଥା ନୁହେଁ କି? ତାମାନେ ୟା ଦେହରେ କ'ଣ ହେଇକି ଅଛି ନା 5 ଇଣ୍ଟୁ ଏକ୍ସ ୱାଇ ଗୁଣନ କରିବାକୁ ଅଛି। କିନ୍ତୁ 5ଟା ଆମର କ'ଣ ଦରକାର? ଖାଲି ନମ୍ବରରେ ଦରକାର, ଏକ୍ସ ୱାଇର ଆବଶ୍ୟକତା ନାହିଁ। ତାହେଲେ ମୁଁ କ'ଣ କରିବି ନା ସାର୍ ଏକ୍ସ ୱାଇ କି ହଟେଇବାକୁ ଅଛି। ଆଚ୍ଛା, ଏକ୍ସ ୱାଇ ହଟେଇବି ମାନେ କ'ଣ କରିବି ନା ଲେଖ କ'ଣ କରିବାକୁ ଅଛି ନା ଇଏ ଯେଉଁ ଇକ୍ୱେସନ୍ ଦେଇକି ରଖିଲେ, ୟାର କ'ଣ କରିବାକୁ ଅଛି ନା ତମମାନଙ୍କୁ ଏକ୍ସ ୱାଇ ହରଣ କରାଯାଉ ହେଇଛି। ଏକ୍ସ ୱାଇ ତ ହରଣ କରିଦେବା, ସେଠୁ କ'ଣ ହେବ ନା 6 x by x y plus 6 y by x y, 5 x y by x y ହେଇଛି। ସେଠୁ କ'ଣ ହେଇଯିବ ସାର୍ ନା ୟାର ଏକ୍ସ ୟାର ଏକ୍ସ କ୍ୟାନସଲ୍, ୟାର ୱାଇ ୟାର ୱାଇ କ୍ୟାନସଲ୍, ଆଉ ୟାର ଏକ୍ସ ୱାଇ ୟାର ଏକ୍ସ ୱାଇ କ୍ୟାନସଲ୍। ସେଠୁ ଇଏ ରହିଯିବ କିଏ ନା ଇଏ ରହିଯିବ ସେଠୁ 6 by y plus 6 by x is equal to 5। ଏଇ ଆମର ରହିଯିବ। ଏବାର ଆସିଲା କ'ଣ ନା ଏବାର ଆସିଲା ମୋର ଭଲ ଭାବରେ ବାଟକୁ, ଅର୍ଥାତ ମୋର ସରଳ ସମୀକରଣ ସାଧାରଣ ରୂପକୁ ଏବାର ଆସିକି ପହଞ୍ଚିଛି। ଆଚ୍ଛା, ଏବାର ଯିବା ଆମେ ଆଗକୁ ବଢ଼ିବା। ତାହେଲେ ଏଇଆକୁ ଆମେ ଦେଇଦେବା କ'ଣ ନା ଏଇଆକୁ ଆମେ ଦେଇଦେବା ଇକ୍ୱେସନ୍ 1 ହେଇଛି। ଏବାର ଚାଲ ଆଗକୁ ଦେଖିବା। ଆଗକୁ ଆଉ ଗୋଟିଏ ଇକ୍ୱେସନ୍ ଦେଇକି ରଖିଛି କ'ଣ ନା ସାର୍, ଆଉ ଗୋଟିଏ ଇକ୍ୱେସନ୍ ଦେଇକି ରଖିଛି x y divided by y minus x is equal to 6 ହେଇଛି। ହଁ, is equal to 6। ତେବେ that implies ଏବାର କ'ଣ କରିବାକୁ ଅଛି ନା ଏ ୱାଇ ମାଇନସ୍ ଏକ୍ସକୁ ଉଠେଇକି ନେଇକି ଚାଲ। X y is equal to ହେଇଯିବ କେତେ ନା 6 whole into y minus x। ୟାର ଅର୍ଥାତ x y is equal to କେତେ ହେବ ନା 6 y minus 6 x ହେଇଛି ନା, 6 y minus 6 x। ଏଠି ବି ତ ନଜର କର କ'ଣ ନା ଏଠି ବି ତ ମୋର ସି ଜାଗାରେ, ଅର୍ଥାତ ଏକୁ ଆମେ ସଜେଇକି ଲେଖିଦେବା, is equal to ଉପରୁ ନେଇ ଆସ, ଅର୍ଥାତ 6 y minus 6 x is equal to x y, ଇଏ ଲେଖିଲେ କି ଆମେ? ହଁ, ଏଠି ବି ତ ନଜର କର କ'ଣ ନା ସି ୱାନ୍ ଜାଗାରେ ମୋର କିଏ ଅଛି ନା ସି ଟୁ ଜାଗାରେ ଇଏ ଅଛି ମୋର ଏକ୍ସ ୱାଇ। ତାହେଲେ ମୋତେ ବି ଏଠି କ'ଣ କରିବାକୁ ଅଛି ନା ଏଠି ବି ସାର୍ ତମକୁ ଏକ୍ସ ୱାଇ କି ଡିଭାଇଡ୍ କରିବାକୁ ଅଛି, ଏ କଥା ନୁହେଁ କି? ଆଚ୍ଛା, ଇଏ ଜାଗା ଉପରେ ଚଢ଼ି ଯାଉଛି, ଟିକେ ସାଇଜ୍ କରିଦେବା, ଛୋଟ ଛୋଟ ଲେଖିବା ଟିକେ। ଆଚ୍ଛା, ଏବାର ଚାଲ ଆଗକୁ ବଢ଼ିବା। ତାହେଲେ ଏଠି କ'ଣ କରିବାକୁ ଅଛି ନା ଏଠି ବି ତ ମୋତେ ସାର୍ ଏକ୍ସ ୱାଇ ହରଣ କରିବାକୁ ଅଛି। ଲେଖିଦେଲି ଏକ୍ସ ୱାଇ ହରଣ କଲେ। ଆଚ୍ଛା, ଏକ୍ସ ହରଣ କଲେ କ'ଣ ହେବ ନା 6 y by x y minus 6 x by x y is equal to x y by x y ହେଇଛି। ୟା ପରେ କ'ଣ କରିବାକୁ ଅଛି ସାର୍ ନା ଇଏ ଏକ୍ସ ୱାଇ ଏକ୍ସ ୱାଇ କଟିଗଲେ କ୍ୟାନସଲ୍ ହେଇଗଲା ପରେ କେତେ ରହିବ ନା ସାର୍ 1 ରହିବ। ଆଚ୍ଛା ସାର୍, ଶୂନ ରହିବ ନା ହରଣ କଲାବେଳେ ଶୂନ ରହିଲା କାହିଁକି ନା ସାର୍ ମୋତେ ମନେକର 5ରେ 5 ହରଣ କରିବାକୁ ଅଛି, ମୁଁ ତ କ'ଣ ଲେଖୁଛି ନା 5 କେ 5 0। ଆଚ୍ଛା, ଏ ହରଣ ଫଳ ଆମର କେତେ ବାହାରୁଛି ସାର୍? 1 ବାହାରୁଛି। ସାର୍, ଏଠି ବି ତ ହରଣ କଲେ କେତେ ବାହାରିବ ନା 1 ବାହାରିବ ହେଇଛି। ତେବେ ଚାଲ ଆଗକୁ ବଢ଼ିବା। ତାହେଲେ ଆଉ ୟାର ଏକ୍ସକୁ ୟାର ଏକ୍ସ କ୍ୟାନସଲ୍ କର, ୟାର ୱାଇ କି ୟାର ୱାଇ କ୍ୟାନସଲ୍ କରିଦେଲେ, କରିଦେଇ ସାରିଲା ପରେ ରହିଲା କ'ଣ ନା 6 by x minus 6 by y is equal to 1 ହେଇଛି ନା? ହଁ, ଏବାର ଆଉ ଟିକେ ଦେଖ, ଆଉ ଟିକେ କ'ଣ ଦେଖି ରଖିବା ନା ୟାର ଇକ୍ୱେସନ୍ ଠିକ୍ ଅଛି, ଅର୍ଥାତ ଆଗ ଏକ୍ସ ଅଛି, ତାପରେ ୱାଇ ଅଛି, ତାପରେ ୱାନ୍ ଅଛି, ଏ କଥା ଠିକ୍ ଅଛି। କିନ୍ତୁ ୟାର ଇକ୍ୱେସନ୍ ଟିକେ ଦେଖ, ୟାର ୱାଇ ଅଛି ଆଗେ, ତାପରେ ଏକ୍ସ, ତାପରେ ଯାଇକି ନମ୍ବର। ତାହେଲେ ମୋତେ କ'ଣ କରିବାକୁ ଅଛି ନା ଏକ୍ସକୁ ଆଗକୁ ଆଣିବାକୁ ଅଛି। ତାହେଲେ ଏକ୍ସ ଯେତେବେଳେ ମୁଁ ଆଗକୁ ଆଣିବି, ମୁଁ କ'ଣ କରିବି ନା ଏକ ଇକ୍ୱେସନ୍ ୱାନ୍ ଦେବି ନାହିଁ। ସେଠୁ ମୁଁ କ'ଣ ଲେଖିଦେବି ନା ସାର୍ ଏକୁ ଲେଖିଦେବି 6 by x plus 6 by y is equal to 5। ଏଇଆକୁ ଦେଇଦେବି ମୁଁ ଇକ୍ୱେସନ୍ ୱାନ୍। ଆଚ୍ଛା, ଇଏ କିଏ ବାହାରିଲା ନା ମୋ ଇଏ ହେଉଛି ସାର୍ ଇକ୍ୱେସନ୍ ଟୁ ୱାଇ ହେଇଛି। ହଁ, I ଆଉ ଟୁ I ଆମେ ବାହାର କରିଦେଲେ। ଏବାର କ'ଣ କରିବାକୁ ଅଛି ନା ସାର୍ I ଆଉ ଟୁ ୱାଇକୁ କ'ଣ କର ନା କିଛି ନାହିଁ, ତମେ ଖାଲି ଯୋଗ କରିଦିଅ, ଅଟୋମେଟିକ୍ କଟିଯିବ ତମର। କାହିଁକି କଟିଯିବ ନା ସାର୍ ଇଏ ପ୍ଲସ୍ ଅଛି ଇଏ ସିକ୍ସ ବାଇ ୱାଇଟା, ଏଠି ମାଇନସ୍ ଅଛି ସିକ୍ସ ବାଇ ୱାଇଟା, ଖାଲି ଯୋଗ କରିଦେଲେ ତମର କ୍ୟାନସଲ୍ ହେଇଯିବ। ତାହେଲେ ମୁଁ କ'ଣ ଲେଖି ରଖିବି ନା ଇକ୍ୱେସନ୍ I and 2 I କୁ କ'ଣ କଲେ ନା ସାର୍ ଇକ୍ୱେସନ୍ I ଆଉ ଟୁ I କୁ ଯୋଗ କଲେ। ଆଚ୍ଛା, ଯୋଗ କରିଦେଲା ମାତ୍ରକେ କ'ଣ ହେବ ନା 6 by x plus 6 by y is equal to 5। ସେଠୁ ସିଏ ରହିଲା ଆମର 6 by x minus 6 by y is equal to 1। ମାରିଦେଲି ଗାର, ହେଇଗଲା ନା? ଯୋଗ କଲାବେଳେ ସାଇନ୍ ଚେଞ୍ଜର ଆବଶ୍ୟକତା ହୋଇ ନଥାଏ। ତାହେଲେ ଏକୁ ମୁଁ କ'ଣ କରିଦେଲି ନା ସାର୍ କ୍ୟାନସଲ୍ କରିଦେଲି। କରିଦେଇ ସାରିଲା ପରେ ରହିଲା କିଏ ନା ରହିଲା ଆମର ହେଉଛି 6 by x plus 6 by x is equal to 5 ମିଶାଣ 1 ଅର୍ଥାତ୍ 6 ହେଇଛି। ହଁ, ଏବାର ମୋତେ କ'ଣ କରିବାକୁ ଅଛି ନା ଆଗକୁ ବଢ଼ିଆ ହେଇଛି।
ତମମାନଙ୍କୁ ଏତେ ଡିଟେଲ୍ସରେ ଗୋଟେ ଗୋଟେ କଥାକୁ ବୁଝେଇକି ନେବାର ଗୋଟେ ମାତ୍ର କାରଣ କ'ଣ ନା, ମୋର ଯଦି କେହି ବସିକି ପିଲା କ୍ଲାସ୍ ଦେଖୁଥିବ, ଯିଏ ବିଲକୁଲ ମ୍ୟାଥମେଟିକ୍ସରେ କିଛି ଜାଣିନାହିଁ, ସିଏ ମନ ଭିତରେ ଭାବୁଛି ଏଥରକ ମୁଁ ପରୀକ୍ଷା ଦେଲେ ବୋଧେ ମ୍ୟାଥମେଟିକ୍ସରେ ଫେଲ୍ ହେଇଯିବି କି କ'ଣ କରିବି ହେଇଛି, କାହିଁକିନା ମୁଁ ତ ବେଳରୁ କିଛି ନେଇକି ଆସିନି। ଏମିତି ଯଦି କେହି ପିଲା ଥାଏ, ତା ମୁଣ୍ଡ ଭିତରେ ଆଉ ଡାଉଟ୍ ଆସିବ ନାହିଁ। ଏଇଭଳି ଭାବରେ କରିକି ରଖୁଛି। ଆଉ ଯେଉଁମାନଙ୍କୁ ଆସୁଛି, ସେମାନେ ଆଗକୁ ସ୍କିପ୍ କରି ଚାଲ, କିଛି ଅସୁବିଧା ନାହିଁ। ଆଗକୁ ସ୍କିପ୍ କରି ଚାଲ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନଙ୍କୁ ନ ଆସୁଛି ସେମାନଙ୍କୁ, ତାମାନେ ମୋର କାମ ହେଉଛି କ'ଣ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାକୁ ଅଛି, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାକୁ ଅଛି। ସେଥିପାଇଁ ତ ଇଂଲିଶରେ ଏତେ ଗୁଡ଼ିଏ କ୍ଲାସ୍ ବି ପକେଇକି ରଖିଛି। ଦେଖ ଯାଇକି, ଇଂଲିଶରେ ଏତେ ଗୁଡ଼ିଏ ଯେଉଁ କ୍ଲାସ୍ ପଢ଼ିକି ଅଛି, ଡିଟେଲ୍ସରେ ବୁଝେଇକି ରଖିଛି ହେଇଛି। ଗୋଟେ ଗୋଟେ ଛୋଟ ଛୋଟ କଥାକୁ ଡିକୋଡ କରିକି ରଖିଛି। ଚାପ୍ଟର ଆରମ୍ଭ କରିଛି ଟାଇମ୍ ଆଣ୍ଡ ଟେନ୍ସ, କିନ୍ତୁ ଏ ପର୍ଯ୍ୟନ୍ତ ଟାଇମ୍ ଆଣ୍ଡ ଟେନ୍ସରେ ପହଞ୍ଚି ପାରୁନି। ବୋଧେ ମୁଁ କ୍ଲାସ୍ ଏପର୍ଯ୍ୟନ୍ତ 12-13ଟା ଖଣ୍ଡ କ୍ଲାସ୍ ଅପଲୋଡ଼ କରି ସାରିଲିଣି ୟୁଟ୍ୟୁବରେ ହେଇଛି, ଯେଉଁଥିରେ ବୋଧେ ସବଜେକ୍ଟ ସାରିକି ମୁଁ ଭର୍ବର ବୋଧେ ଦୁଇଟା ତିନିଟା କ୍ଲାସ୍ ନେଇସାରିଛି। ଆହୁରି ଅଛି ମୋ ପାଇଁ, ଅବଜେକ୍ଟରେ ପଢ଼େଇବାକୁ ଅଛି, କମ୍ପ୍ଲିମେଣ୍ଟ ବି ପଢ଼େଇବାକୁ ଅଛି ହେଇଛି। ତାପରେ ହିଁ ଟାଇମ୍ ଆଣ୍ଡ ଟେନ୍ସ ପାଖକୁ ଆସିବି ହେଇଛି ନା। ସେଇଥିପାଇଁ କାହିଁକିନା ମୋତେ ଗୋଟିଏ ଗୋଟିଏ କଥାକୁ ଡିକୋଡ କରିକି, ଅର୍ଥାତ ଭାଙ୍ଗି ଭୁଙ୍ଗିକି ତମମାନଙ୍କୁ ଦେଖେଇବାକୁ ଅଛି, ସେଥି ସକାଶେ। ତେବେ ଚାଲ ଏବାର ଆଗକୁ ଦେଖିବାକୁ ଆସିବା। ତାହେଲେ କ'ଣ ବାହାରିଲା ସାର୍ ଆମର ନା ବାହାରିଲା 6 by x plus 6 by x is equal to 6। That implies x x ନେଇଗଲେ ଆମେ କ'ଣ ଲସାଗୁ ହେଇଛି, ସେଠୁ ବାହାରିବ କେତେ ନା ଏକ୍ସ ଏକ୍ସ ଯେତେବେଳେ ଲସାଗୁ ନେଇଗଲେ ସେଠୁ ହବ କେତେ ନା 6 plus 6 is equal to ବସେଇଲେ 6। ତାହେଲେ that implies 12 by x is equal to 6। ତାହେଲେ 12 is equal to 6 into x। ଆଚ୍ଛା, କାହିଁକି ନା ଏଠି ହରଣ ହେଇଥିଲା, ଆପଣ ଗୁଣନ କରିଦେଲେ। ଆଚ୍ଛା, ତା ମାନେ ସାର୍ କ'ଣ କରିବାକୁ ଅଛି ନା 12 divide by 6 is equal to x, ଅର୍ଥାତ ଇଏ 6 ଦୁନେ 12, 2 ନୁହେଁ କି? ତାମାନେ ଏକ୍ସ is equal to କେତେ ବାହାରିଲା ମୋର? 2 ବାହାରିଲା ଠିକ ନା? ଏକ୍ସ is equal 2। ଆଉ କ'ଣ ଦରକାର ସାର୍? ୱାଇ ଦରକାର। ତାହେଲେ ୱାଇ ବାହାର କରିବାକୁ କ'ଣ କରିବାକୁ ଅଛି ନା ଏକ୍ସ ର ମାନକୁ ନେଇକି ଆମେ ବସେଇ ଦେବା କୋଉଠି? ଇକ୍ୱେସନ 1ରେ ବସାଅ, ନହେଲେ ନାହିଁ 2ରେ ବସାଅ, ଯୋଉଠି ବସିବ ସେଇଠି ଆମର ବାହାରିବ ହେଇଛି ନା? ହଁ। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା ସାର୍, ଇକ୍ୱେସନ ଡବଲ ଆଇରେ ପକେଇ ଦିଅ। ପକେଇଦେଲେ। ତେବେ ଦେଖ କ'ଣ କଲେ ନା ଏକ୍ସ ର ମାନକୁ ଇକ୍ୱେସନ ଡବଲ ଆଇରେ ପ୍ରୟୋଗ କଲେ। ଆଚ୍ଛା, ଡବଲ ଆଇରେ ପ୍ରୟୋଗ କଲେ କ'ଣ ହବ ନା 6 ବାଇ ଏକ୍ସ, ଅର୍ଥାତ୍ 6 ବାଇ ଏକ୍ସ ଦେଇଛି ନା? ହଁ। ତେବେ ଏକ୍ସ ର ମାନ ଆମେ କେତେ ବାହାର କଲେ? 2 ବାହାର କଲେ ହେଇଛି ନା? ସେଠୁ ଆମେ କ'ଣ କରିବା ନା ଏଇ ଯୋଉ ଏକ୍ସ ଏଠି ଲେଖି ରଖୁଛନ୍ତି, ଏକ୍ସ ନ ଲେଖି କ'ଣ ଲେଖି ରଖିବା ନା ସାର୍ 2 ଲେଖିଦେବା। ଲେଖିଦେଲେ 2 ହେଇଛି। ଆଚ୍ଛା, ତାପରେ ଦେଖ କ'ଣ ଲେଖା ହେଇଛି, ମାଇନସ୍ 6 ବାଇ ୱାଇ ବସେଇଦେଲେ, minus 6 by y is equal to ହେଲା ଆମର 1। ଆଚ୍ଛା, ଏଠି ଏବାର ଦେଖ 2 ତିରି 6 ହେଇଛି ନା 3? ହଁ ସାର୍, 3। ଏବାର ବସେଇଦେଲେ କ'ଣ ନା minus 6 by y is equal to 1 ହେଇଛି ନା? That implies ଏବାର ମତେ କ'ଣ କରିବାକୁ ଅଛି ନା ସାର୍, ଏବାର ମତେ କ'ଣ କରିବାକୁ ଅଛି ନା ୱାଇ 3 କୁ ମଲ୍ଟିପ୍ଲାଏ କଲେ ହେଲା 3y minus 6 by y is equal to 1 ହେଇଛି, y is equal to 1। ଏବାର ଚାଲ କାହା ପାଖକୁ ନା ନେକ୍ସଟକୁ ଚାଲ। ସେଠୁ କ'ଣ କରିବାକୁ ଅଛି ନା ସାର୍, 3y minus 6 is equal to y ସେପଟକୁ ଗଲେ ଗୁଣ ନେଇକି ହେଇଯିବ 1 ୱାଇ, ଅର୍ଥାତ ଖାଲି ୱାଇ ହେଇଛି। ଏବାର ଦେଖ କ'ଣ କରିବାକୁ ଅଛି। ତାହେଲେ that implies ଏଠି କ'ଣ କରିବାକୁ ଅଛି ନା ଇଏ ମାଇନସ୍ 6କୁ ସେପଟକୁ ଉଠେଇ ନେଇକି ଆସ, ଇଏ ୱାଇ କି ଏପଟକୁ ଉଠେଇ ନେଇକି ଆସ। ଅର୍ଥାତ 3 ୱାଇ ଥିଲା, ତା ପାଖକୁ ଇଏ ୱାଇ ଉଠେଇ ଆଣିକି ମାଇନସ୍ ୱାଇ କରିଦିଅ, is equal to ଇଏ ମାଇନସ୍ 6 ଥିଲା, ସେପଟକୁ ଉଠେଇ ନେଇ ପ୍ଲସ୍ 6 କରିଦିଅ, ହେଇଗଲା ନା? ଏଠି 3 ୱାଇ ରୁ ୱାଇ ଗଲେ କେତେ ସାର୍ ନା 2 ୱାଇ। 2 ୱାଇ ମୋର କେତେ ହେଲା ନା ସାର୍ 6। That implies Y ମୋର କେତେ ନା ସାର୍ 6 ଡିଭାଇଡ୍ ବାଇ 2, ଅର୍ଥାତ 3 ହେଇଛି ନା? ତାମାନେ ୱାଇ ମୋର କେତେ ବାହାରିଲା ନା ସାର୍, ୱାଇ ତମର ବାହାରିଛି ହେଉଛି 3। ଇଏ ହେଲା ଆମର କ'ଣ ନା ଏକ୍ସ ର ମାନ ହେଉଛି 2, ୱାଇ ର ମାନ ହେଉଛି 3 ହେଇଛି। ଇଏ ଥିଲା ଆମର କ'ଣ ନା କ୍ୱେଶ୍ଚନ ଆନ୍ସର କେତେ ବାଟ ପର୍ଯ୍ୟନ୍ତ ନା ସାର୍ ଭି ଥାର୍ଡ I ପର୍ଯ୍ୟନ୍ତ। ଆଚ୍ଛା, ତମମାନଙ୍କ କାମ ରହିଲା କ'ଣ ନା ଭି ଥାର୍ଡ I ପର୍ଯ୍ୟନ୍ତ ଦେଖ। ହଁ, ସେପଟେ ଯାଇକି ଇଂଲିଶ କ୍ଲାସ୍ ବି ଚାଲିଛି, ତାକୁ ବି ଟିକେ ଦେଖ। ଦେଖିକି ଭଲ ଲାଗୁଛି କି ନାହିଁ ଖାଲି କମେଣ୍ଟ ଟିକେ କର। ହଁ, ଏମିତି ବି ଆଗରେ ଇଂଲିଶ କ୍ଲାସ୍ ଖଣ୍ଡିକ କରିକି ରଖିଛି, ଯୋଉଟା ତମମାନେ ଭଲ ଭାବରେ ବୁଝିପାରିବ। ପୁରା ବେସିକରୁ ଉଠେଇକି ନେଇ ଯାଉଛି, କିଛି ଛାଡ଼ିକି ଯାଉ ନାହିଁ ହେଇଛି। ଆଚ୍ଛା, ଆଜି ପାଇଁକା ଏତିକି। ଆମେ ନେକ୍ସଟ କ୍ଲାସରେ ଆଗକୁ କଣ୍ଟିନ୍ୟୁ କରିବା।